ଝିଅ ଓ ଜ୍ୱାଇଁଙ୍କ ମାମଲାରେ ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ବିଗିଡ଼ି ଯାଉଛି କି ଦାମ୍ପତ୍ୟ ଜୀବନ? ଅପସନ୍ ଏ, ଉଭୟ ପକ୍ଷ ପରିବାରର ଆତ୍ମଗର୍ବ ଯୋଗୁଁ ଦମ୍ପତିଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଅପସନ୍ ବି, ହସ୍ତକ୍ଷେପ ପୂର୍ବରୁ ମାମଲାର ଗଭୀରତାକୁ ପରଖି ନିଷ୍ପତ୍ତି ନିଅନ୍ତୁ। ଅପସନ୍ ସି, ଦୁଇ ପରିବାରର ସମ୍ପର୍କର ସେତୁ ଝିଅ ଓ ଜ୍ୱାଇଁ, ତେଣୁ ନିରପେକ୍ଷତା ଅବଲମ୍ବନ ହିଁ ସମୟର ଆହ୍ୱାନ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 26% ମତ ମିଳିଥିବା ବେଳେ ବି ସପକ୍ଷରେ 19% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 55% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଆପଣମାନେ ନିଶ୍ଚିତ ଭାବରେ ଏକଥା ଜାଣିଛନ୍ତି ଯେ ଆମେ ଯେଉଁମାନେ ନିୟମିତ ଏଠି କେବଳ କଥା ଯୋଡ଼ୁ, ପ୍ରକୃତରେ ଯୋଡ଼ି ଯୋଡ଼ନ୍ତି ପ୍ରଭୁ। ସେଇ ପ୍ରଭୁଙ୍କ ଉପରେ ଭରସା କରି ଆଜିର ଇଏ ଅଧ୍ୟାୟ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସବୁଥର ପରି ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ରଶ୍ମିତା ରଣା ସମାଜସେବୀ, doctor Jharana Swain, family counsellor, family court, Bhubaneswar, Rabi Mahalik ଆଉ ପୁଷ୍ପଲତା ତାଙ୍କ ପଡ଼ୋଶୀ, ଏପଟେ ମମତା ମହାଳିକ। ଏଠି ମଞ୍ଚ ତ ଖାଲି ଖାଲି ନିଶ୍ଚୟ ଲାଗୁଛି, ତଥାପି ଆମର ଯେଉଁ ଫର୍ମାଲିଟିଜ୍ ଅଛି, ତାଙ୍କର କଥା କ'ଣ, ତାଙ୍କର ବ୍ୟଥା କ'ଣ, ତାଙ୍କର ଆଚରଣ ଉଚ୍ଚାରଣ କ'ଣ, ନିଶ୍ଚିତ ଭାବରେ ଆପଣ ନଜର ପକାନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଫେରୁଛୁ ମଞ୍ଚକୁ।
ରବି ମହାଳିକ, ବୟସ 30, ବାପା ଗିରିଧାରୀ ମହାଳିକ, ଘର କୁଆଁସ, ଜିଲ୍ଲା ଭଦ୍ରକ। ମମତା ମହାଳିକ, ବୟସ 25, ବାପା ହାଡ଼ିବନ୍ଧୁ ମହାଳିକ, ଘର ବଙ୍କସାହି, ଜିଲ୍ଲା ଭଦ୍ରକ। ବିବାହ ବର୍ଷ ଫେବୃଆରୀ 22, 2014 ମସିହା। ସମ୍ପର୍କ ଏମିତି ବି ମୋଡ଼ ନେଇପାରେ। ସ୍ୱାମୀ ଅଛନ୍ତି, ହେଲେ ଭଲ ପାଇବା ନାହିଁ। 5 ବର୍ଷର ବୈବାହିକ ଜୀବନରେ ସ୍ୱାମୀଙ୍କର ଭଲ ପାଇବାର ଅଭାବ ଯୋଗୁଁ ଏବେ ଚିନ୍ତାରେ ମମତା। ସେପଟେ ମମତାଙ୍କ କାର୍ଯ୍ୟରେ ଘୋର ଅସନ୍ତୋଷ ପ୍ରକାଶ କରନ୍ତି ରବି। ମମତା ଶାଶୁ ଶ୍ୱଶୁରଙ୍କ ସେବା ଓ ଯତ୍ନ ନେଉନଥିବା ଅଭିଯୋଗ ମଧ୍ୟ କରନ୍ତି ରବି। ଫଳରେ ଏହି ଦମ୍ପତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୁଏ ଆଉ ପରିସ୍ଥିତି ଚାପରେ ପଡ଼ି ବାପଘରକୁ ଚାଲି ଆସନ୍ତି ମମତା। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ରବି ଓ ମମତାଙ୍କ କାହାଣୀ ଆଜି କି ମୋଡ଼ ନେଉଛି।
ଇଏ ମ୍ୟାଡ଼ମ୍, କାଉନସିଲର ମ୍ୟାଡ଼ମ୍ କହୁଥିଲେ ଯେ ବାହାଘର 4 ବର୍ଷର, ଅଲଗା ହେଲେଣି 3 ବର୍ଷର। ତାମାନେ ଏଇଟା ବାହାଘର ଆଜ୍ଞା 5 ବର୍ଷ ବାହାଘର।
5 ବର୍ଷ ବାହାଘର, 4 ବର୍ଷ ହେଲାଣି ଅଲଗା ହେଇକି ରହିଛନ୍ତି।
ମା, ଏମିତି କାହିଁକି ହେଲା? ବାହାଘର ଯେଉଁ ହେଇଥିଲା କେମିତି ହେଇଥିଲା ରବିବାବୁ କହିଲ?
ଆଜ୍ଞା, ବରଯାତ୍ରୀ ଯାଇଥିଲେ, ମନ୍ଦିରରେ ବାହାଘର ହେଇଥିଲା।
ଆଚ୍ଛା, ବାହାଘର ଆଗରୁ ତାଙ୍କୁ ଦେଖା ଯେଉଁ ଦେଖା ଦେଖି ସେସବୁ ହେଇଥିଲା?
ନା, ମୁଁ ଯାଇନଥିଲି।
ଆଉ ଆପଣଙ୍କ ସାଙ୍ଗକୁ ପଠେଇଥିଲେ?
ହଁ, ଆମ ଭାଇ ଯାଇଥିଲେ, ବାପା ଯାଇଥିଲେ।
କ'ଣ ଆସି କହିଲେ?
କହିଲେ ଆଉ ଏ ବାହାଘର ମୁଁ ମନା କଲି। ମୁଁ କହିଲି ବାହାଘର ମୁଁ ହେଇପାରିବିନି।
କେନେ?
ଆଉ ମୁଁ ଆଉ ଗୋଟେ ବର୍ଷ ପରେ ପଇସା ପତ୍ର ଏଇ ସାଥେ ସର୍ଟେଜ୍ ଅଛି, ମୁଁ ବାହା ହେଇପାରିବିନି। ଆଉ ତମେ ଯଦି ମୋତେ ବାଧ୍ୟ କରୁଛ, ମୁଁ ଆଉ କ'ଣ କରିବି? ଆଉ ବାହା ହେଇତେ ବାଧ୍ୟ। ଆଉ ସେଠୁ ବାପା କହିଲେ, ତୁ ଯଦି ବାହା ନ ହେଇବୁ ଆଉ ତୁ ଘରୁ ପଳେଇଯିବୁ।
କହିନି ଠିକ୍ ଅଛି, ଆଉ ତୁମେ ଯାହା କହିବ ମୁଁ ତୁମ କଥା ମାନିମି। ଆମ ଭାଇ ତାଙ୍କର ଦେଖାଚୁଆଁ କରିକି ତାଙ୍କର ଡିମାଣ୍ଡ ପତ୍ର ଆଣିକି ସେ ତାଙ୍କର ଖର୍ଚ୍ଚ କରିଛନ୍ତି।
ଯେ ମୋତେ ଭାଇ ବୁଝାଅ, ବାହା ତ ହେଇଥିଲ, ଅଲଗା କାହିଁକି ହେଲ ମା? ତୁମେ ହେଲ ନା ସିଏ ହେଲ ନା ଘର ପଡ଼ୋଶୀ କରିଦେଲେ ବା?
ନା, ସିଏ କରିଦେଲେ।
ତୁମେ ସେ ଛାଡ଼ିବାକୁ ଯିବାକୁ ଚାହିଁନା?
ସେ ମୋତେ ମରାପିଟା କଲେ, ଗାଳି ଦେଲେ, ମୁଁ ରାଗିକି ପଳେଇ।
ତାଙ୍କ ମା ଆଉ ଇଏ ମିଶିକି ବାଡ଼େଇକି ତାକୁ ଘରୁ ବାହାର କରିଦେଇଛନ୍ତି।
ପିଟିଲ କେନେ ଗୋ?
ଆଉ ମା ତାଙ୍କର ରୋଷେଇ କରିବେନି, ଆଉ ଗାଁରେ ଯାଇକି ବୁଲିବେ। ମୁଁ ତ ଭୋକ ଉପାସରେ ଆସି ମୁଁ କାମ କରତେ, ମୁଁ ପାଣି ଗିଲାସ ଯଦି ମାଗିମି, ମା କହିବେ ସେ ଗାଁରେ ଅଛି, ଘରେ ନାହିଁ। ଆଉ ମାଆଙ୍କୁ ବି ରୋଷେଇ
ତୁମେ ମା ଗାଁରେ କେନେ ରୁହ, ଘରେ କେନେ ରୁହନି?
ମୁଁ ଘରେ ସବୁ କାମ ସାରି ଦେଇକି ମୁଁ ପଡ଼ୋଶୀ ଘରେ ବସେ, ଏକଲା ବସିବା ପାଇଁ ବର ହୁଏ। ଘରେ ସବୁବେଳେ ପାଟିତୁଣ୍ଡ ଝଗଡ଼ା, ଆଉ ତାଙ୍କ କଥା ଶୁଣିବା ପାଇଁ ଆଉ କେତେ ଶୁଣିବି, କେତେ ସହିବି?
ତ ତେଣୁ ଗାଁ ଯାକ ବୁଲ?
ଗାଁ ପଡ଼ିଶା ଘର ପାଖରେ ସବୁ ଯାହା ହିସାବରେ ହେବ ତାଙ୍କ ଘରେ ଯାଇ ଟିକେ ବସେ, କଥାବାର୍ତ୍ତା କରେ, ପୁଣି ଆସି ମୋ କାମ କରେ।
ଆଜ୍ଞା ମ୍ୟାଡ଼ାମ୍, ପଡ଼ୋଶୀ ଘର ଭାଙ୍ଗନ୍ତି ନା ଯୋଡ଼ନ୍ତି ଟିକେ କହିଲେ ମୁଁ ଭଲ କରି ବୁଝେଇକିରି।
ଘର ଭାଙ୍ଗନ୍ତି, ଯୋଡ଼ନ୍ତି ସାର୍, ଉଭୟ କାମ କରନ୍ତି।
ଆପଣଙ୍କ ଏକ୍ସପିରିଏନ୍ସରେ କେତେ ଯୋଡ଼ି ହେଇଛି, କେତେ ଭାଙ୍ଗିଛି ବୋଲି ଫିଲ୍, ମାନେ ମାକ୍ସିମମ୍ କ'ଣ ଯୋଡ଼ନ୍ତି ନା?
ବିଶେଷ ଭାବରେ ପଡ଼ୋଶୀ ମାନେ ଆଉ ଟିକେ ନିଆଁ ଜଳୁଥିଲେ ଆଉ ଟିକେ ଘିଅ ପକାନ୍ତି।
କାହିଁକି
ପକାନ୍ତି? ତାଙ୍କୁ ଭଲ ଲାଗେ ପଡ଼ୋଶୀ ଘର ଗଣ୍ଡଗୋଳ ହେଲେ ତାଙ୍କୁ ସବୁବେଳେ ମଧ୍ୟସ୍ଥତା କରିବାକୁ ଡକା ହବ, ତାଙ୍କର ଟିକେ ଇମ୍ପୋର୍ଟାନ୍ସ ବଢ଼ିବ, ଏଇ ଟାଇପ୍ର। ଆଉ ମାନେ
ଏ ଉତ୍ତରଟା ସାର୍ ଆପଣଙ୍କୁ କ'ଣ ଟିକେ ସାର୍ କହିଲେ?
ନାଇଁ ମ, ଏଇଟା ଗୋଟେ ବାଇ ଆଣ୍ଡ ଲାର୍ଜ ସେୟା ହୁଏ, ସେମିତି ନୁହଁ, ବଟ୍
ଭାଇ ସ୍ୱଭାବ କିନ୍ତୁ ହୁଏ ସାର୍।
ହୁଏ,
ମାନେ ମିଠା ମିଠା କହି, ନାଇଁ ନାଇଁ ଦେଖ ତମେ ଅଲଗା ରହିଲେ ଆମକୁ ଭଲ ଲାଗୁନି, କିନ୍ତୁ କ'ଣ କରିବ, ସେ ତ ଏମିତି କରୁଛି ଯେ କେହି ଅଲଗା ହବ, ଇଏ ପାଟର୍ନର ଚାଲେ।
ହଁ, ପଡ଼ୋଶୀ ଯେତିକି ସାର୍ ସୁବିଧା ଦିଅନ୍ତି ସେତିକି ଅସୁବିଧା ବି କରନ୍ତି, କାରଣ ଗଣ୍ଡଗୋଳ ହେଲେ ମାନେ କଥାଟା ଗୋଟେ କାନରୁ ଦୁଇଟା କାନ ଗଲେ, ତିନିଟା କାନ ଗଲେ, ତା ଦେହରେ ସମସ୍ତେ ଟିକେ ଟିକେ ନିଜର ଆଇଡ଼ିଆ ଦେବେ, ସମସ୍ତେ ମତାମତ ଦେଲେ ଜିନିଷଟା ଆଉ ଟିକେ କମ୍ପ୍ଲିକେଟେଡ୍ ହେଇଯାଏ। ତେଣୁ ଯେତିକି ଗୋଟେ ଛୋଟିଆ ପରିସର ଭିତରେ ରହିଲେ ଆମେ ତାକୁ ସମାଧାନ କରିବାକୁ ସୁବିଧା ହୁଏ। ନାଇଁ, ମୁଁ କହିବା କଥା ଯେ ବର୍ଷକର ବାହାଘର ଗୋଟେ ବର୍ଷ ଭିତରେ ତୁମେ ବାହାଘର ଗୋଟେ ବର୍ଷ ପର୍ଯ୍ୟନ୍ତ ରହିଲ ଶାଶୁ ଘରେ, ତାପରେ ପଳେଇ ଆଇଲ ବାପ ଘରକୁ। ଗୋଟେ ବର୍ଷ ଭିତରେ ବୋହୂମାନେ ଘର ଭିତରେ ଟିକେ ଲୁଚିକି ରୁହନ୍ତି, ବେଶୀ ବାହାରକୁ ଯାଆନ୍ତିନି। ତମେ କେମିତି ଘର ଛାଡ଼ିକି ଦୁଆର ବନ୍ଧ ମାଡ଼ିକି ଚାରିଆଡ଼େ ଯାଇପାରିଲ, ସେଇଟା ମୁଁ ଭାବିବା ପାଇଁ ଚାହୁଁଛି ଯେ କ'ଣ ଏମିତି ହେଲା ଯେ ତମେ ଘରୁ ବାହାରିକି ପଳେଇଲ, ସାହି ପଡ଼ିଶା ଗାଁରେ ଯାଇକି ବୁଲିଲ ଯେଉଁ କହୁଛ, ଏମିତି ହୁଏନି, ବିଶେଷ ଭାବରେ ଏମିତି ହୁଏନି।
କ'ଣ ପଚାରିଲେ ଶୁଣିଲେ କି?
ସେ ମୁଁ ଘରୁ ଗୋଡ଼ କାଢ଼ିବା ପାଇଁ ଚାହୁଁଥିଲି, ହେଲେ ମୋତେ ବାଧ୍ୟ କରାଗଲା।
ମାନେ ତମକୁ ଜବରଦସ୍ତି ବାହାରକୁ ଯା ବୋଲି କହନ୍ତି?
ନା, ସେ ଚାହୁଁଥିଲେ। ଆଉ ମୁଁ ଯେଉଁ କାମ ଧନ୍ଦା ଭଲ କରେନି, ଇଏ କରେ, ମୁଁ ଯେତିକି ଶିଖିଛି, ମୋର ଟିକେ କାମ ଯଦି ଟିକେ ଲେଟ୍ ହେବ, ଇଏ ହେବ, ଶାଶୁକୁ ଯାହା ପାଟି କରନ୍ତି, ଆଉ ସ୍ୱାମୀ ବିରକ୍ତ ହୁଅନ୍ତି, ଆଉ କୁହନ୍ତି ଏଇଭଳିଆ ବୋହୂକୁ ଘର କରିକି ଆଣିଲ। ସେ ମୋତେ କୁହନ୍ତି ଏଇଭଳିଆ ବୋହୂ କରିକି ଆଣିଲ ଯଦି, ମୁଁ ସେ ବୋହୂକୁ ମୁଁ ପସନ୍ଦ କରେ।
ତୁମେ ଏମିତି କୁହ?
ମାଆକୁ ମୁଁ ଆସିକି ଯେତେବେଳେ ମାଆଙ୍କୁ ପଚାରିବି, ମାଆଙ୍କୁ କହିଲେ, ମା କହିଲେ ମୋତେ ଏଇଭଳିଆ ଗାଳି ଗୁଲଜ କରୁଛି, ଆଉ ମୁଁ ଚୁଲିରେ ରୋଷେଇ କରିବିନି, ମୋତେ ଗ୍ୟାସ୍ ଆଣିକି ଦିଅ, କହୁଛି ଆମ ଘରକୁ ପଳେଇମି।
ଏବେ ପରା ଚୁଲି ମିଳୁନି, ଗ୍ୟାସ୍ ବେଶୀ ମିଳୁଛି। ହେଇଓ, ତମର ଇଚ୍ଛା କ'ଣ କହିଲ ଭାଇ? ଆଉ ଗୋଟେ ବାହା ହବ?
ସେ ଆଉ ଗୋଟେ ଝିଅକୁ ଭଲ ପାଉଥିଲେ, ଯାହାକି ୟାଙ୍କୁ ଚାହୁଁନଥିଲେ ବାହା ହେବା ପାଇଁ, ତାଙ୍କ ଘରେ ଜବରଦସ୍ତି କରିକି ବାହାଘର କରିଦେଇଛନ୍ତି। ତ ୟାଙ୍କୁ ପସନ୍ଦ ନାହିଁ ତାଙ୍କର। ମାନେ ଯିବେ, ସେ ତାଙ୍କ କାମରେ ବାହାରି ଯାଆନ୍ତି, ଆସିବେ ଡ୍ରିଙ୍କ କରିକି ଆସିକି ୟାକୁ ବାଡ଼ାନ୍ତି। ତାପରେ ୟାଙ୍କର 5 ବର୍ଷ ହେଲାଣି ପିଲା, ଗୋଟେ ବର୍ଷ ଭିତରେ ଯାହା ବି ପିଲା ବି ହେଇନି, ସିଏ ବି ଗୋଟେ ପ୍ରକାର ଇସ୍ୟୁ। ମା ଆଉ ପୁଅ ମିଶିକି ବାଡ଼େଇକି ଘରୁ ବାହାର କରିଦେଇଛନ୍ତି।
ଯେ ବାହାର ଯଦି କରିଦେଇଥିଲେ, ଆପଣମାନେ ତାଙ୍କୁ ଧରିକି କେଉଁ ବାହାରୁ ଆଣିଲେ, ଏଠିକି ପାଇଲେ କେମିତି?
ଇଏ ତାଙ୍କ ବାପ ଘରେ ରହୁଛନ୍ତି, ସିଏ ତାଙ୍କ ଘରେ ରହୁଛନ୍ତି।
ଏବେ କ'ଣ
ଝିଅଟି ଆସିକି ତମକୁ କହିଲା? ଆମ
ଝିଅ ଆସିକି ଆମ ପାଖକୁ ଆସିଥିଲା ଝିଅ।
ଆଚ୍ଛା,
ସିଏ ଚାହୁଁଛି ତା ସ୍ୱାମୀ ପାଖକୁ ଯିବା ପାଇଁ, ସେଥିପାଇଁ ସିଏ ଆସିକି ମ୍ୟାଡ଼ାମ ମାନଙ୍କୁ କହିଥିଲେ କି ଆମର ମୁଁ ସ୍ୱାମୀ ପାଖକୁ ଯିବା ପାଇଁ ଚାହୁଁଛି, ମୋର କିଛି ସମାଧାନର ବାଟ ବାହାର କରନ୍ତୁ।
ଆସିବ ଯେ ସିଏ ପୁରା ଆଉ ଜଣ କାହାକୁ ଭଲ ପାଉଛନ୍ତି।
ସେଇଟା ଇଏ ତ ଜାଣିନି ନା, ମା ଝିଅ ତ ଜାଣିନି।
ଆପଣ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
ସାର୍, ସିଏ ଯାହାକୁ ଭଲ ପାଉଥିଲେ ସେ ବାହା ହେଇ ସାରିଲେଣି।
ସେ ତାକୁ ବାହା ହେଲା, ଯାହା ହଉ ଭଲ ମନ୍ଦରେ ରହିଛି।
ନା, ସେ କ'ଣ କହିକି ଯାଇଛନ୍ତି କି ଅପେକ୍ଷା କର ବୋଲି?
ତାଙ୍କ କହିବା କଥା ନା, ତାଙ୍କ କହିବା କଥା କି ତୁ ମତେ କାହିଁକି ବାହାହେଲୁ, ସେ ଝିଅକୁ ମୁଁ ବାହା ହେଇଥାନ୍ତି, ତୁ କାହିଁକି ବାହାହେଲୁ, ସେଇ ଇସ୍ୟୁ ନେଇକି
ରହିଛି ବା, ତାଙ୍କ ସ୍ମୃତିରେ।
ଇଏ କ'ଣ କରିବ?
ଆକୁ ବାଡ଼ଉଛନ୍ତି।
ଆଉ ତମ ଭାଇ
ସିଏ ବୁଝିପାରୁନାହାନ୍ତି ଯେ ତାଙ୍କରି ଘର ଲୋକ ପାଇଁକା ତାଙ୍କ ସିଏ ବାହା ହେଇପାରିଲେନି, ସେଇଟା ସେ ନ ବୁଝି ଆଙ୍କ ଉପରେ ସେ ରାଗ ସୁଝାଉଛନ୍ତି।
ଯାହା ହେଲେ ବି ସିଏ ଯଦି ତାକୁ ଖାଇବା ପିଇବାକୁ ଦେଇକି ଭଲ ମନ୍ଦ ସ୍ୱାମୀ ମନ ଜାଣିକି କରିଥାନ୍ତା,
ଟିକେ ଇଏ ବଦଳିଥାନ୍ତା।
ସିଏ ବି କଲେନି।
ସିଏ ଆଉ କାହାକୁ ଭଲ ପାଉଥିବେ ନା? ନା, ଆଉ କାହା ସାଙ୍ଗେ ଭଲ ପାଇବା ଅଛି କି?
ନା ସାର୍।
ତାହେଲେ ଆଙ୍କ କଥା ବୁଝିଲନି କାହିଁକି ମା?
ଇଏ ମୋତେ ଘୃଣା କଲେ, ସବୁବେଳେ ଗାଳି ଦେଲେ।
ତ ତୁମ ଆଡ଼ୁ ଚେଷ୍ଟା କରିଛ ତାଙ୍କ ମନ ଜିତିବା ପାଇଁ?
ଆଜ୍ଞା।
କ'ଣ କରିଛ ଟିକେ ଟିକେ କହିଲ।
ତାଙ୍କ କଥା ସବୁ ମୁଁ ମାନେ, ସବୁ ଶୁଣେ। ସେ ଯାହା କୁହନ୍ତି ମୁଁ ପାଣି ଫାଣି ମୁଡ଼ି ଦିଏ ତାଙ୍କୁ, ଯାହା କୁହନ୍ତି ସବୁ ତାଙ୍କ ପାଖରେ ଯୋଗେଇ ଦିଏ, ତଥାପି ରାଗନ୍ତି।
ମା ତମକୁ ବୋହୂ କରିକି ଆଣିଛନ୍ତି, ଆଉ ମାଆଙ୍କୁ ତମେ ମାଆଙ୍କ କଥା ସବୁବେଳେ ମାନିକି ଚାଲିବ। ତମେ ମାଆଙ୍କୁ ଉଲ୍ଟା ଗାଳି ଦବ, ମାଆଙ୍କୁ କହିବ ନାଇଁ ମୁଁ ଏ କାମଟା କରିପାରିବିନି, ତମେ କରିଦିଅ, ଯାଇକି ଶୋଇବ ଠିକ।
ଆଉ ମାଙ୍କ ମୁହଁରେ ଜବାବ ଦେଲେ ତ ପୁଅ ତ ନିଶ୍ଚୟ ହବ।
ମା ଉଠିଏ 6ଟା ବେଳେ, ଏମାନେ ଉଠିଏ 8ଟା ବେଳେ।
ତମେ 8ଟା ବେଳେ ଉଠ ମା?
ଚା ବସାନି।
ନା ସାର୍।
ଆଉ?
ମୋର 6:30ଟା ଭିତରେ ଉଠିକି ବାସି କାମ ସାରିଦିଏ ଆଉ ନା ସାର୍, ଚା କରେ, ତୋରାଣୀ ଗାଈ ଅଛି, ତୋରାଣୀ
ତାପରେ ପୁଣି ଶୋଇପଡ଼?
ଘର କାମ କିଛି କରନ୍ତିନି ଟୋଟାଲ।
ଗରମ କରେ, ବାସନ ମାଜେ, ଘର ଗୋଳାଏ।
ନା ସାର୍, କିଛି କରନ୍ତିନି। ଆମେ ପଡ଼ୋଶୀ, ଆମେ ଦେଖୁନୁ ନା, କିଛି ଘର କାମ କରିବନି ତ ଶାଶୁ ବୁଢ଼ୀ ହେଲାଣି, ସବୁ ରୁଣ୍ଡେଇ ଫୁଣ୍ଡେଇ କରିବ।
ଘର କାମ କିଛି କରନ୍ତିନି ମା, ଖାଲି ଏକଲା ଦୌଡ଼ା ଝାମ୍ପଡ଼ା କରିକି ଏକଲା ସବୁ କିଛି କାମ କରୁଥିବ।
ଆଚ୍ଛା ଶୁଣ, ତମେ ଯୋଉ ତାଙ୍କୁ ବାହା ହେଇକି ଆଣିଲ, ତାକୁ ଭଲ ପାଇଲନି, ଆଉ ସିଏ କ'ଣ ଶାଶୁ ସେବା କରିବା ପାଇଁ ଆସିଥିଲା ବାହା ହେଇକି? ତମେ ଭଲ ପାଇଲେ ସିଏ ସମସ୍ତଙ୍କୁ ଘରର ଲୋକଙ୍କୁ ଭଲ ପାଇବ। ଆଉ ତମେ କହିବ ମୁଁ ତୋତେ ଭଲ ପାଇବିନି, ମୋ ମନ ଅଛି ଆଉ ଗୋଟେ ଝିଅ ପାଖରେ, ତୁ ମୋର ମା ସେବା କର, ସେ କ'ଣ କରିବ?
ସାର୍, ବର୍ତ୍ତମାନ କିଛି ସମୟ ପାଇଁ କୋର୍ଟ ପରିସରକୁ ଯାଇକିରି ଇଏ କଥାଟାକୁ ଟିକେ ଆପଣ ସାର୍ ଆଗେଇ ନେଲେ, ହ୍ୟାଣ୍ଡେଲ କଲେ, ଉପଦେଶ ଦେଲେ।
ନାଇଁ, ଆକ୍ଚୁଆଲି ଏଇ ଶୁଣ ରବି, ତମକୁ କହିଛି ମୁଁ, ତମର ଆଉ ଗୋଟେ ଏଇ ବିବାହର ପୂର୍ବରୁ ଆଉ ଗୋଟେ ଝିଅକୁ ବାହା ହେବା ପାଇଁ ଇଚ୍ଛା ଥିଲା, ଏଇଆ ତ? କିନ୍ତୁ ସବସିକ୍ୱେଣ୍ଟଲି ଯାହା ସେ ମ୍ୟାଡ଼ାମ୍ କହୁଛନ୍ତି, ତାଙ୍କର ବାହାଘର ହେଇସାରିଲାଣି ଅଲରେଡ଼ି, ସେ ଆଉ ନାହାନ୍ତି ବାହା ହେବା ପାଇଁ କାହା ପାଇଁ।
ସାର୍ ଟିକେ ସ୍ମୃତି ରଖିଛନ୍ତି ତ, ମନେ ପଡ଼ିଯାଉଛି ବେଳେବେଳେ।
ସେମିତି ମନେ ପଡ଼ିଲେ ସେମିତି ସଂସାରରେ ବହୁତ କଥା ମନେ ପଡ଼େ।
ହାତରେ ଲେଖା ହେଇଛି।
ଆରେ ହେ ହେ, ତାଙ୍କ ନାଁଟା
ତାକୁ ଦେଖିଦେଲା ମନେ ପଡ଼ିଯାଉଛି।
ତାକୁ କାହିଁ ଆପଣ କାହିଁ ହସୁଛନ୍ତି, ତାକୁ କାହିଁ ସାଟାର କରୁଛନ୍ତି?
ନାଇଁ, ସେ
ଇଏ କି କଥା? ସେ ତ ଯାଉ, ଏତେ ବଡ଼ ସାହସ କରି ହାତରେ ତ ରଖୁଛି ନା।
ନାଁ ପୁରା କଟା।
ଆଉ ତାହେଲେ
କଟା ହେଇନି।
ସ୍ମୃତି ରହିଯାଇଛି।
ଆରେ କି କଥା!
ନାଇଁ, ସେଇଟାକୁ କାଟିଦେବା କଥା ନା, ସେଇଟା କାହିଁ ରଖୁଛ?
ନାଇଁ, ଏଇଟା ପ୍ଲାଷ୍ଟିକ ସର୍ଜରୀ ଏବେ କରିବାକୁ ପଡ଼ିବ।
ସାର୍, ଏଇଟା କାଟିଦେବା କଥା ହେଲେ ଆପଣ କାହିଁକି ଏମିତି ଉପଦେଶ ଦଉଛନ୍ତି?
କେମିତି ଆଉ କଣ କରି ରଖିବ?
ତାମାନେ ଆପଣ ସବୁ ସୁବିଧାବାଦୀ ବାଟ ଖୋଜି ଦଉଛନ୍ତି।
ସେ ଝିଅ ପୁରା ବାହା ହେଇସାରିଲାଣି।
ଆଚ୍ଛା, ଆପଣ ସିନା ହାତରୁ କାଟିଦେବେ, ସେ କ'ଣ କଟିବ?
ୟାର ସଲ୍ୟୁସନ୍ ମୁଁ ଆପଣଙ୍କୁ ଏଇଆ କହିବି, ତାଙ୍କ ମନ ଭିତରେ ରଖିଲେ ସେ ଝିଅଟି କେବେ ହେଲେ ସେଟା ଜାଣିପାରିବନି ମନରେ ପଡ଼ିଲା କି ନାହିଁ। କିନ୍ତୁ ହାତଟାରୁ କାଢ଼ିଦେଲେ ସେଇଟା ଆଟଲିଷ୍ଟ ସେ ଝିଅର ସାଟିସ୍ଫାକ୍ସନ୍ ଆସିବ ଯେ ନାଇଁ, ତାକୁ ସେ ବୋଧେ ଭୁଲିଗଲେ।
ନାଇଁ sir, Yes, ବଢ଼ିଆ କହିଲେ ସାର୍ ଏଇଟା।
This will be the effect.
କିନ୍ତୁ ତାଙ୍କର ଯେହେତୁ ଭିତରେ ନାହିଁ, ତେଣୁ ସେ ଦାଣ୍ଡ କବାଟରେ ରଖିଛନ୍ତି, ସେଇଟା ହେଇଛି କଥା। ତେଣୁ ମୋ କଥାଟି ସାନ ଭାଇ ବୁଝ, ଭିତରେ ସବୁ ରଖ, କିଛି କ୍ଷତି ନାହିଁ, ଦାଣ୍ଡରେ ରଖ ନା। ମନ ତମେ ତ ବୋଲୁଛ ନା, ଦୁନିଆକୁ କ'ଣ ଦେଖେଇବାର ଅଛି? ଦୁନିଆକୁ ଦେଖେଇଲେ ସିଏ ଯାହାକୁ ପ୍ରକୃତରେ ଭଲ ପାଉଥିଲା ସିଏ ହଇରାଣ ହେଇପାରେ।
ସାର୍, ସେଇଟା ତ ମୁଁ କହୁଛି ସାର୍।
ତା ସଂସାରରେ ଯଦି ଝଡ଼ ଉଠେଇବାକୁ ଚାହୁଁଛ, ତୁମେ ଏମିତିଆ କର।
ତାର ପରିବାରଟି ଭାଙ୍ଗିଯିବ ନା, ଯଦି ସେ ଜାଣିବ କି ଆଉ ଗୋଟେ ପୁରୁଷ ହାତରେ
ଯେ ପିଲାଟି ମତେ ହାତରେ ନେଖିକିରି ବୁଲୁଛି।
ଆଜ୍ଞା।
ନାଇଁ ସାର୍, ସିଏ ଯଦି ଚାହିଁବ ଇଏ ତାକୁ ଭଲ ପାଇପାରିବ। ସିଏ ଚାହୁଁଛି ତା ମାଆକୁ ବହୁତ ଭଲ ପାଏ।
ନା, ତାମାନେ ମା ଯୋଉଠି ଅଶାନ୍ତି ହଉଛନ୍ତି, ତାଙ୍କୁ ସମ୍ମାନ ଦଉନାହିଁ।
ସିଏ ଯଦି ସେ କାମଟା ସେ କରିଦିଅନ୍ତା, ଇଏ ତ ଖୁସି ହେଇକି ମୋ ସ୍ତ୍ରୀଟା, ମୋ ସ୍ତ୍ରୀ ମୋ କଥା
ଏଇଆ।
ସେଇଟା ଶୁଣ, ସେ ଜିନିଷଟା ହୁଏନି।
ମାଙ୍କ କଥା, ଆମ ମାଙ୍କ କଥା ଟୋଟାଲ ମାନୁନାହାନ୍ତି।
ଏଇଟା ଭୁଲ କଥା।
ଓହୋ।
ସେଇଟା main କଥା।
ମା ଆମକୁ ଜନ୍ମ କରିଛନ୍ତି, ଏତେ ବଡ଼ରୁ ଏତେ ବଡ଼ କରିଛନ୍ତି।
ତେଣୁ ତମେ ଯୋଉଟା କହୁଛ ସବୁ ମାନେ ନିୟମ କଥା କହିଲେ ହବନି। ଗୋଟେ ମନ ଗୋଟେ ଅଛି, ସେଇଟା କେତେବେଳେ କୋଉ ସମୟଟା ଠିକ୍। ତମେ କହୁଛ ଯେ ଯୋଉଟା ଚାଲି ସମାଜରେ ଯେ ଶାଶୁ ତମେ ମୋ ମାଆକୁ ଭଲ ପାଇବ, ମତେ ପାଲୁ, ତେଣୁ ମୁଁ ତୋତେ ଭଲ ପାଇବିନି। ଆରେ କଥା ହେଉଛି ସବୁ ଶାଶୁଙ୍କୁ ସେ ମାନିବ, କିନ୍ତୁ ତମର ଗୋଟେ ବର୍ଷ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆଗ ବଢ଼ି ତାର ମୂଳଦୁଆ ପଡ଼ିନି, ତମେ ତାକୁ ନିୟମ କାନୁନ କଥା କହିବ କି ସେ ମୋର ମାଆକୁ ଭଲ ପାଇଲାନି। ମାଆକୁ ଭଲ ପାଇବ, ଏଇଟା କିଛି ଅସାରା ଜୀବନ ତ ତମ ଘରେ ରହିଲା।
ଟାଇମ୍ ଦିଅ ଯେ ତୁମେ ଆସିବାର କେତେବେଳେ ଦେଖିଲ ତାଙ୍କ ହାତରେ ସେ କଥାଟା?
ମୁଁ ବାହାଘର ହେଉଛି ବର୍ଷେ ଭିତରେ ଦେଖିନି।
ତା ଆଗରୁ ହାତ ଦେଖିନଥିଲ?
ଆଜ୍ଞା।
ହଁ, ହାତ ଲୁଚେଇ ରଖୁଥିଲେ କି? କେମିତି ଲୁଚାନ୍ତି?
ସାର୍, ସେମାନେ ବାହା ହେଇକି ଗୋଟେ ବର୍ଷ ହିଁ ତ ଥିଲେ ନା, ବର୍ଷକ ଭିତରେ ବାହାଘର ଯୋଉ ବର୍ଷେ ସେ ରହିଲା, ସେତେବେଳେ ସେ ହାତରେ ତାର ଦେଖିଛି।
ବର୍ଷେ ତ ଘରେ ଦେଖି ସାରିଲା ପରେ ଆମ ଭିତରେ ଝଗଡ଼ା ଆରମ୍ଭ
ବାହାଘର ବର୍ଷେ ସେ ରହିଛି।
ଓ, ଦେଖିକିରି ଝଗଡ଼ା ଆରମ୍ଭ ହେଇଗଲା।
ସେ ମୁଁ ପଚାରିବାର ସବୁ କଥା ଆରମ୍ଭ କହିଲେ ସବୁ।
କ'ଣ କହିଲେ?
କହିଲେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ମୁଁ ଯେତେବେଳେ ଭଲ ପାଉଥିଲ ମୋତେ ବାହା ହେଉଥିଲ କାହିଁକି? ଆଉ ମୋତେ ଯଦି ବାହା ହେଇକି ଆଣିଲ, ମୁଁ ପର ଝିଅ, ମୁଁ ଏ ସାথେ କୁଆଡ଼େ ଯିବି?
ଭଲ ପାଇବାକୁ ହେଲେ ଗୋଟେ ହୃଦୟ ଦରକାର, ଟାଣୁଆ ହବାକୁ ହବ। ଆଉ ତମେ ଭଲ ପାଇବ, ବାପା ଭାଇଙ୍କୁ କହିବନି, ଲୁଚେଇ ଲୁଚେଇ ଭଲ ପାଇବ। ଆଉ କହି ସେମାନେ ଆଉ ଗୋଟେ ଆଗରେ ବାହା କରିଦେଲେ। ତମେ ଯେତେବେଳେ ଭଲ ପାଇଲ, ଏତେ ବଡ଼ କାମଟେ କଲ, ସେତେବେଳେ କହିବା କଥା।
ଏକ୍ଜାକ୍ଟଲି ସେଇ କଥାକୁ ସାର୍ ବର୍ତ୍ତମାନ ଯିବା ଆମେ। ସିଏ କାହିଁକି, ତୁମେ ତ ଭଲ ପାଉଥିଲ, ସେଠି କାହିଁକି ନ ବାହା ହେଇକିରି ଏଠି ବାହା ହେଲ, ତା ଜୀବନଟା କାହିଁ ନଷ୍ଟ କଲ ବାବୁ?
ଏଠି କିଛି ଅସୁବିଧା ନାହିଁ। ୟାକୁ ତ ମୁଁ କିଛି କୁହେନି। ମୁଁ କହିମି ମୁଁ ଯେତେବେଳେ ଆସିମି ତୁ ମୋତେ କାହିଁକି ଏଭଳିଆ ହେଉଛି ଇଏ କରୁଛୁ, ପାଣି ମାଗିମି ପାଣି ଦେବେନି ପିଇତେ।
ଏଗୁଡ଼ା ସବୁ ସୁଧାରି ଦେଇକି ଭଲରେ ଚଳୁନା ମା।
ସେ ସବୁବେଳେ ତା ସେ ଝିଅ ସହିତ ଫୋନରେ ବି ଗପୁଛି, ଇଏ ଦେଖିଲେଣି ବହୁତ ଥର।
ସବୁବେଳେ ଗପନ୍ତି,
ଫୋନରେ ବି ବହୁତ ଥର ଗପୁଛନ୍ତି, ଇଏ
ସବୁବେଳେ ମୁଁ ଶୋଇଗଲା ପରେ ମୋ ପକେଟ ଚେକ୍ କରିବେ, ମୋ ମୋବାଇଲ ଚେକ୍ କରିବେ।
ଅନ୍ୟ ସାଙ୍ଗରେ ସମ୍ପର୍କ।
ତମେ ଯୋଉ କହୁଛ ମୋତେ ପାଣି ଗ୍ଲାସ୍ ଦେଲାନି, ମୁଁ ଯାହା ସବୁ କଲା, ଆଗ ଅସଲ କଥାଟା ହେଉଛି ଯେ ତମେ ସ୍ୱାମୀ ସ୍ତ୍ରୀ ବୋଲି ତମେ ଉଭୟ ଉଭୟଙ୍କୁ ଜାଣିଛ କି? ତମେ ତା ସ୍ତ୍ରୀ, ସେ ତମ ସ୍ୱାମୀ ବୋଲି ନା ଖାଲି ବେଦୀରେ ବାହା ହେଇଗଲେ ସ୍ୱାମୀ ସ୍ତ୍ରୀ ହେଇଯିବ?
ସାର୍, ସିଏ କହିବା କଥା ଯେ ସିଏ କାହିଁକି ରାତିରେ କାହିଁକି ପଳଉଛନ୍ତି ଗାଡ଼ିରେ, ରାତିରେ ଯାଆନ୍ତିନି ଗାଡ଼ିରେ, ଦିନରେ ଯାଆନ୍ତି। ତାର ଡ୍ୟୁଟିଟା ଯେତେବେଳେ
ମୋର ଡ୍ୟୁଟିଟା ହେଉଛି ରାତି ଡ୍ୟୁଟି। ମୁଁ ରାତି ଡ୍ୟୁଟି ନ ଗଲେ କୁଆଡ଼େ କ'ଣ?
ରାତି 11 ଯିବ, ସକାଳ 2ଟାରେ ଆସିବ।
ପାରିପାର୍ଶ୍ୱିକ କାରଣ ଆ ପାଇଁ ବହୁତ ଅଛି। ସେ ଯୋଉ ରାତି ତମେ ରାତି 11ଟାରେ ଯିବ, ଗୋଟେ ବେଳକୁ ଯିବ, ସକାଳ ରାତି 8ଟାରେ ଯିବ, ସକାଳ 1 ବେଳକୁ ଆସିବ। ରାତିରେ ତମେ ରହିଲନି। ତମେ ଯେହେତୁ ସେଇ ଝିଅକୁ ଭଲ ପାଉଥିଲ, ତମେ ଆ ସହିତ ସମ୍ପର୍କ ରଖିବାକୁ ଚାହିଁଲନି, ତମେ ରାତି ଜାଣି ଜାଣି ରାତିରେ ଡ୍ୟୁଟି ପକେଇଲ।
ଆଜ୍ଞା।
ତେବେ ସେଇଟା ନା, ତମେ ଯୋଉ କଥାଟା କହୁଛ ଏଇଟା ସୁବିଧା କଥା ନୁହେଁ। ଆ ପାଇଁ ବହୁତ ତମେ ମାଆକୁ ଭଲ ପାଅ, ମୋତେ ପାଣି ଗ୍ଲାସ୍ ଦିଅ, ତମେ ବହୁତ କଥା ସ୍ତ୍ରୀଠୁ ଚାହୁଁଛ, ତମେ କରିଛ କ'ଣ?
ମୂଳ କଥାକୁ କଥା ଭାବି ନା ନା, କାହିଁ ଭାବି ନାହିଁ?
ସମ୍ପର୍କ ନାହିଁ ସାର୍।
ଯେହେତୁ ସେ ଭିନ୍ନ ପଥର ଯାତ୍ରୀ ହେଇଥିଲା ବୋଲି ଭାବି ନାହିଁ, ନା ଆକର୍ଷିତ ହେଇନାହିଁ, ନା ଜାଣିଶୁଣି ଏ କଥା କରିଛି?
ସେ ମୋତେ ଲାଗୁଛି ସେ ଜାଣିଶୁଣି କରୁଛନ୍ତି।
ମୁଁ ତ ସେଇଆ ନ ହେଇଥିନେ ମୁଁ ଆଉ ଫେରେ ତାଙ୍କ ପିଛେ କାହିଁ ଖାଇବା ପିଇବା ସବୁ କିଛି ମୁଁ ଦେଇକି ଯୁଆଡ଼େ ଯାଏ ତାଙ୍କ ଖାଇବା ପିଇବା ଆଗେ ଯୋଗାଡ଼ କରିଦେଇକି ଯାଏ।
ସେ ତ ଜଏଣ୍ଟ ଫ୍ୟାମିଲିରେ, ଶୁଣ, ତମର ଯୌଥ ପରିବାରରେ ରହୁଥିଲ, ତମର ବଡ଼ ଭାଇ, ତମର ବାପା ମା, ତମର ସ୍ତ୍ରୀ, ତମର ଭାଉଜ, ଭାଉଜର 3ଟା ଛୁଆ, ତମେ ପରିବାର ଭିତରେ ସବୁ ଏକାଠି ରହୁଥିଲ। ଗୋଟେ ହାଣ୍ଡିରେ ରୋଷେଇ ହେଉଥିଲା, ସମସ୍ତେ ଖାଉଥିଲେ। ତେଣୁ ସମସ୍ତେ ରୋଜଗାର କରୁଥିଲେ। ତମ ବାପା ରୋଜଗାର କରୁଛନ୍ତି, ତମ ବଡ଼ ଭାଇ ରୋଜଗାର କରୁଛନ୍ତି, ତମେ ରୋଜଗାର କରୁଛ। ଆଉ ତମେ ଖାଇବା ପିଇବାକୁ ତମେ ତାକୁ 5 ପଇସା ହାତରେ ଦେଇନ ବୋଲି ସେ ରାଗିଛି। ମାଆକୁ ସବୁ ଦରମା ପଇସା ଦେଇଦେଲ, ଏବେ କହୁଛ ମୁଁ ତା ଖାଇବା ପିଇବା ବନ୍ଦୋବସ୍ତ ସବୁ କରିଛି। ଖାଇବା ପିଇବାଟା ବଡ଼ କଥା ନୁହେଁ। ସ୍ୱାମୀ ଯେତେବେଳେ, ସ୍ତ୍ରୀ ଯେତେବେଳେ ସ୍ୱାମୀ ପାଖକୁ ଆସେ, ସେ ଖାଇବା ପାଇଁ ଆସେନି, ତା ବାପ ଘରେ ତାକୁ ଖାଇବାକୁ ମିଳୁନଥିଲା କି? ବୁଝିପାରୁଛ? ତମେ ଯେଉଁ କଥା କହୁଛ, ତମେ ଟିକେ ଭାବ, ତମେ ଗୋଟେ ସ୍ୱାମୀ, ତମର କାମ କ'ଣ? ସେ କ'ଣ ତମ ଘରୁ ଖାଇବା ପାଇଁ ଆସିଥିଲା, ତାକୁ ଖାଇବାକୁ ମିଳୁନଥିଲା? ସେ ପୁରା ସିଲେଇ ସୁଲା
କ'ଣ କରିବା ତୁମେ କୁହ ପଡ଼ୋଶୀ।
ସାର୍, ସେଇ ସିଏ କହିବା କଥା ମୁଁ ମାଆକୁ ଭଲ ପାଉଛି, ମାଆକୁ ଦେମି ପଇସା, ମା ମତେ ଜନ୍ମ କରିଛି ଆଜିଠୁ।
ମାକୁ କଥା ବୁଝିଗଲେ କ'ଣ ପ୍ରୋବ୍ଲେମ ସଲ୍ଭ ହବ? ମତେ ତ ଲାଗୁନାହିଁ।
ଆରେ ରବି ଶୁଣ, ତୁମେ ତୁମ ବିରୁଦ୍ଧରେ ଯେଉଁ ଗୋଟେ ଆଲୋଚନା ହେଉଛି, ତୁମ ସ୍ତ୍ରୀ ବି କହୁଛନ୍ତି ତୁମେ ଟେଲିଫୋନ୍ କର ରାତିରେ ସେ ଶୋଇପଡ଼ିଲା ପରେ କିମ୍ବା ଲୁଚେଇ ଲୁଚେଇକିରି, ଏଇଟା କ'ଣ ସତ? ତୁମେ ରାଜି ହେଉଛ, ମାନୁଛ?
ସାର୍, ଡ୍ୟୁଟି ପଳେଇ ଯାଉଛି ନା, ଫୋନ୍ରେ କେତେବେଳେ ମୁଁ କ'ଣ?
ତାମାନେ ତୁମେ କହୁଛ ନା ଏଇଟା ମିଛ କଥା?
ଆଜ୍ଞା।
ଆଚ୍ଛା, ଯଦି ତମେ କହୁଛ ଏଇଟା ମିଛ କଥା, ତମେ ଟେଲିଫୋନରେ କଥା ହେଉନଥିଲ ସେ ତମ ଯାହାକୁ ଭଲ ପାଉଥିଲ ତା ସାଙ୍ଗରେ, ଆଚ୍ଛା ତମେ ଝିଅ କହିଲ ସେ
ଆଗରୁ କଥା ହେଉଥିନି, ଏବେ ଆଉ କଥା
ହଁ ନା, ବାହା ହେଲା ପରେ ତୁମେ ଆଉ କଥା ହେଉନାହଁ, ଏହା କହୁଛ ତ?
ଆଜ୍ଞା।
ଯଦି ତମ ସ୍ତ୍ରୀ କି ଖୁସି କରିବା ପାଇଁ ସେଟାକୁ ଏମିତି ଘୋରି ଦଉନା, ସେଟା କ'ଣ ଲିଭେନି?
ସେଟା
କିନ୍ତୁ କ୍ୱେଶ୍ଚିନ୍ ଆଉ ଗୋଟେ ଜାଗାରେ ରହିଛି। ମମତା, ତମେ ସେ ଯୋଉ ଟେଲିଫୋନରେ କଥା ହେଉଥିଲେ, ସେ ସେଇ ଝିଅ ସାଥିରେ କଥା ହେଉଥିଲେ ବୋଲି ତମେ କେମିତି ଜାଣିଲ?
ମୁଁ ଦିନେ ଫୋନ୍ ଧରି ନେଇଥିଲି।
ଧରିଲ? କାହାକୁ?
ଫୋନରେ କଥା ହେଉଥିଲା, ମୁଁ ସେ ଲାଉଡ ସ୍ପିକର ଦେଇଥିଲା, ମୁଁ ଧରି
ତାଙ୍କ ପଛରେ ପଛରେ ଯାଇକି ତୁମେ ସେଟା ଧରି ପକେଇଲ?
ନା, ସେ ଘର ଭିତରେ ଲୁଚେଇ ଗପୁଥିଲେ, ମୁଁ ଏଣେ କାମ କରୁଥିଲି। ତାପରେ ମୁଁ ସେ ଫୋନଟାକୁ ଧରିନେନି, ସେ ଝିଅଟା କାଟିଦେଲା। ପୁଣି ଦିନେ ରାତିରେ ଗଲା, ମୁଁ ସେଇଠୁ ଫୋନ କରିକି ସେ ଝିଅକୁ ଗାଳି ଦେନି, ସିଏ ୟାଙ୍କୁ କହିଦେଲା, ସିଏ ମୋତେ ଆସି ବାଡ଼େଇଲେ।
ବାଡ଼େଇଲେ? ଆରେ ଏଇଟା କେମିତି ହେଲା ଏଇଟା ରବି?
ନାଇଁ, ମିଛ କଥା।
ଆରେ ଶୁଣ, ଏଇ ତୁମେ ଗୋଟେ ଏଇ କଥାଟାକୁ ଇମ୍ପୋର୍ଟାନ୍ସ
ଆଜ୍ଞା।
ସାର୍, ନା ସାର୍, ମୋର ଟିକେ ରିକ୍ୱେଷ୍ଟ। ଇଏ ସ୍ୱାମୀ, ଇଏ ସ୍ତ୍ରୀ, ଆପଣ ମୁଖ୍ୟ ମଧ୍ୟସ୍ଥି, ମୁଖ୍ୟ ବିଚାରକ, ରାଷ୍ଟ୍ର, ଯାହା ବି ଆପଣ ଚିନ୍ତା, ତାଙ୍କ ହାତରେ ଲେଖା ହେଇଛି ସେ ତାଙ୍କର ପୂର୍ବ ପ୍ରେମିକା ନାଁ। ଏଇ ପଏଣ୍ଟରେ ସାର୍ ଫୋକସ୍ କରିକି ଆମକୁ ଟିକେ ଦିଗ୍ଦର୍ଶନ ଦିଅନ୍ତୁ।
ନାଇଁ, କୋଶ୍ଚିନ୍ ହେଉଛି ପ୍ରକୃତରେ ରବି, ତମେ ଯେହେତୁ ସେ ଝିଅକୁ ବାହା ହେଇପାରିଲ ନାହିଁ, ଯେକୌଣସି କାରଣରୁ ହଉ ବାହା ତ ହେଇପାରିନ, ଯଦିଓ ତାକୁ ପୂର୍ବରୁ ଭଲ ପାଉଥିଲ, ସେଟାକୁ ତମର ନ୍ୟାଯ୍ୟ ହେଉଛି ସେଟାକୁ କାଟିଦେବା ଉଚିତ, ତମର ଇରେଜ୍ କରିଦେବା ଉଚିତ। କାହିଁକି ନା ଏକରେ ତୁମେ ଯେତେବେଳେ ବାହା ହେଇଛ ଆଉ ଗୋଟେ ଝିଅ ସାଥିରେ, ସେ ଝିଅର ମନରେ ଦୁଃଖ ହେବ ଯେ ମୋତେ ବାହା ହେଇସାରିଲା ପରେ ଆଉ ଯେଉଁ ପୁରୁଣା ଝିଅ ଟିକେ ଭଲ ପାଉଥିଲେ ତାଙ୍କ ନାଁ ଟିକେ ରଖିଛନ୍ତି, ମାନେ ତାଙ୍କର ହୁଏତ ମେମୋରି ସେଇଆଡ଼ିକି ପୁଣି ଥରେ ଯାଉଥିବ।
ହୁଏତ କ'ଣ, ସେମାନେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଯଦି ବି ପରସ୍ପର ପ୍ରତି ଆକର୍ଷିତ ହେଇ ଭାବିବେ, ସିଏ ପରା ସେଇ ଯେଉଁ ଲେଖାଟା ଆଗ ମାଡ଼ ହବ ଧୁମ ଧୁମ ହେଇକିରି।
ତେଣୁ
ସେ କୁଆଡ଼ୁ କ'ଣ ସ୍ତ୍ରୀ ସ୍ୱାମୀ।
ଏଇଟା କହୁଛି, ଗୋଟେ ମୋରାଲିଟି କହୁଛି ଯେ ତମେ ସେଟାକୁ କାଟିଦେବା ଉଚିତ। ମନେକର ସେ ଝିଅ ବାହା ହେଇକି ଆସିଲା ପରେ
ଧର ତାଙ୍କ ହାତରେ କାହା ନାଁ ଲେଖା, ମୋ ନାଁ ନୁହଁ, କାହା ନାଁ ଗୋଟେ ଯଦି ଲେଖା ହେଇଥାନ୍ତା, କ'ଣ କରିଥାନ୍ତା?
ତମର କ'ଣ ହନ୍ତା? ମନ କଷ୍ଟ ହନ୍ତା କି ନାହିଁ?
କୁହ ବାବୁ, ସତ କୁହ। ଆଜି ଇଏ ନୂଆ ଘଟଣା ଆଜି। ମା, କଲମ ନେଇକି ଲେଖିଲ ଗୋଟେ କାହା ନାଁ ତମର ହାତରେ ନୁହଁ, ଏଇ ଟାଟୁ ଯୋଉଠି କରନ୍ତି ସେଠି ଲେଖ, ଆମେ ଦେଖିବୁ, ଦେଖିବା ତମ ସ୍ୱାମୀ କେତେ ଟଲରେଟ୍ କରୁଛନ୍ତି। ତୁମେ କ'ଣ ଚାହୁଁଛ କି କ'ଣ ବାଟ ଖୋଜୁଛ କୁହ ରବି, ନା କିଛି ଚାହୁଁନା? କ'ଣ ଲେଖିଲା?
ରବି ମହାଳି।
ସିଆଡ଼କୁ ଦେଖ।
ଅପରପକ୍ଷରେ ଦେଖ ରବି, ସେ ତମକୁ ଭଲ ପାଏ।
ତ ଏ ବାବଦରେ କ'ଣ କହିବ ରବି, କୁହ। ଏ ରବି ଶୁଣ, ତମ ଜୀବନକୁ ସେ ଯେତେବେଳେ ଆସିଲେ ତାଙ୍କର କ'ଣ ଭୁଲ ରହିଲା? ସିଏ ଯାହାଙ୍କ ତମେ ଲେଖିଛ ନା, ଦେଖ ବହୁତ ସୁନ୍ଦର ତାଙ୍କଠୁ, ବହୁତ ସୁନ୍ଦର ତାଙ୍କଠୁ।
ନାଇଁ।
ଆଉ ତାହେଲେ ତମେ ଏ ଜୀବନଟି ତମ ସାଙ୍ଗରେ ଛନ୍ଦି ହେଲା ପରେ ଯେଉଁଦିନ ତମ ଘରେ ତମକୁ ବାହା କରିଦେଲେ, ତମେ ମନା କଲନି?
ମୁଁ ମନା କରିଛି।
କାହାକୁ?
ମୁଁ ମଝିରେ ଲଗନ ଧରା ଆଜି ହବ, ମୁଁ କାଲି ତାଙ୍କ ମାଆଙ୍କୁ ମନା କରିକି ଆଇଲି। ଆଉ ମୁଁ ନିଜ ପଇସା ଯେବେ ରହିବ ତେବେ ମୁଁ ବାହା ହେମି।
ଇଏ ତ ଯାଇକି ତମ ମାଆକୁ କହିଥିଲେ।
ସାର୍, ଗୋଟେ ଦିନ ଆଗରୁ କହିଲେ ସାର୍ କ'ଣ ହବ? ଲଗନ କାଲି ଧରା ହବ, ସେ ଆଜି ଯାଇକି କହିବ, ସେଟା ଗୋଟେ କଥା।
ଲଗ୍ନ।
ହଁ, ମାନେ
ଏନଗେଜମେଣ୍ଟ ଯୋଉଟା କହୁଛି ମୁଁ।
ଆଜ୍ଞା, ସେ ଯାଇନାହାନ୍ତି।
ଦିନ ଧରା ହବ ସାର୍, ସବୁ ଫାଇନାଲ ହେଇଗଲାଣି, ତମେ ଯାଇକି ମାଆକୁ କହିଲେ କ'ଣ ହବ?
ତମେ ଆଗରୁ କହିଲନି?
ନା, ତମେ କହିଥାନ୍ତ କି ମୁଁ ଆଉ କାହାକୁ ଭଲ ପାଉଛି, ମୁଁ ବାହା ହେବିନି।
ଆଉ ପଇସା ବିଷୟରେ ମତେ କିଛି ଜଣା ତମେ କେତେ ପଇସା ଦେଇଛ, କ'ଣ କରୁଛ, ମତେ କିଛି ଜଣା ନାହିଁ।
ଯାଇନାହାନ୍ତି।
ପଇସାଟା କଥା ନୁହଁ, ତୁମେ ଜାଣୁଛ ଯେ ଗୋଟେ ଝିଅ ତୁମ ଘରକୁ ବୋହୂ ହେଇକି ଆସୁଛି, ତାର କ'ଣ ଭୁଲ? ତମ ଭାଇ ତାକୁ ବାଛିଲେ, ତମ ପରିବାର ଲୋକ ତାକୁ ବାଛିଲେ, ତମ ସ୍ତ୍ରୀ ହେବେ ବୋଲି ତୁମେ ସେତେବେଳେ କହିଲ ନାହିଁ ଯେ ମୁଁ ବାହା ହେବି ନାହିଁ, ମୋ ହାତରେ ମୋର ଅଛି?
ବଡ଼ ଭାଇକି ଡରିକି କିଛି କହିଲେନି।
ନା, ବଡ଼ ଭାଇ କରିକି ସାର୍ ଏଠି 35,000 ଟଙ୍କା ତାଙ୍କ ଘରୁ ନେଇ ଆସିଛନ୍ତି। ଏବେ ବଡ଼ ଭାଇ ତାଙ୍କୁ ନେଇ ଆସିକି ତାପରେ ଏମାନଙ୍କୁ ଜଣେଇ ନାହାନ୍ତି। ଇଏ ଝିଅ ଯୋଉ କହୁଛି ଗ୍ୟାସ୍ କିଣ, ଅମୁକ କିଣ, ସମୁକ କିଣ, କାରଣ ଇଏ ବାପା ଘରୁ ପଇସା ଆଣିଛି ବୋଲି ଇଏ ଡିମାଣ୍ଡ କରୁଛି। ୟାକୁ ଡିମାଣ୍ଡ କଲା ବେଳକୁ ପଇସା ବଡ଼ ଭାଇ ନେଇଯାଇଛନ୍ତି। ମାନେ ଆଙ୍କର ପରିବାର ଭିତରେ ଗଣ୍ଡଗୋଳଟି ଲଗେଇବାର ଲୋକ ଅଲଗା।
ଏଭଳିଆ ଟ୍ରାଙ୍ଗୁଲାର ଯେତେବେଳେ ସିଚୁଏସନ୍ ହେଇଛି, ଦେଖନ୍ତୁ, ଭାଇଙ୍କର ଉଦ୍ଦେଶ୍ୟ ଅଲଗା, ଟଙ୍କାଟା କ୍ୟାସ୍ଟା ପାଇବି ଆଉ ଭଲରେ ମୋ ଭାଇଟି ବାହା ହେଇଯାଉ ଯେ ଟଙ୍କା କିଛି ମୋତେ ମିଳିଯିବ। ୟାଙ୍କର ଉଦ୍ଦେଶ୍ୟଟା ବି ଠିକ୍ ଯେ ମୁଁ ଜଣଙ୍କୁ ତ ଭଲ ପାଉଥିଲି, ୟାଙ୍କୁ କାହିଁ ବାହା ହେବି। That is also he is also correct, partially correct. ଇଏ ବି କିଛି ଭୁଲ କରିନାହାନ୍ତି। କାହାକୁ ଇଏ? ହଁ ଶୁଣ, ମୁଁ ତୁମକୁ ସପୋର୍ଟ କରୁଛି। ଯିଏ ଝିଅଟି ଦେଖିଲା ଯେ ମୋର କ'ଣ ଅଛି, ମୁଁ ତ ଗୋଟେ ବାହା ହେବି, ମୋତେ ଯଦି ସୁଟେବୁଲ୍ କ୍ୟାଣ୍ଡିଡେଟ୍ଟେ ମିଳିଲା ମୁଁ କାହିଁ ନା ବାହା ହେବି। ତେଣୁ କେହି କାହା ବାଟରେ ଠିକ୍ଠାକ୍ରେ ଅଛନ୍ତି, କିନ୍ତୁ ବଡ଼ ଭାଇ ଯାହା କରିଛନ୍ତି ନିହାତି ଭୁଲଟିଏ କରିଛନ୍ତି,
ଯଦି ତାହା ସେ କରିଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ।
କିନ୍ତୁ ବର୍ତ୍ତମାନ ସିଚୁଏସନରେ ଯାହା ହେଉଛି, ତମର ରବି ଗୋଟେ ସ୍କୋପ୍ ଥିଲା ତମ ପାଖରେ ଯେ ତମ ଭାଇ ଯେତେବେଳେ ବାହାଘରଟାକୁ କନସେଣ୍ଟ ଦେଉଥିଲେ ଯେ ନାଇଁ ମୁଁ ଏଇଟାକୁ ଯାଉଛି କରିବା ପାଇଁ, ତମେ ସେଠି ମନା କରିଥାନ୍ତ।
ଇଏ ଯେତେବେଳେ ମନା କରିଛନ୍ତି, ତାଙ୍କ ଭାଇ ତ ତାଙ୍କ ଘରୁ ପଇସା ନେଇ ଆସିଛନ୍ତି ନା, ତାଙ୍କ ପଇସାଟା ଲୋଭ ହେଇଗଲା। ସେ ଯୋଉ ଝିଅକୁ ସେ ଭଲ ପାଉଥିଲେ ସେ ଗରିବ ଘର ଝିଅ, ଇଏ ଆଙ୍କର ଟିକେ ପଇସା ବାଲା, ଟିକେ ୟାଙ୍କର ପଇସା ଅଛି, ତ ତାଙ୍କ ଭାଇ ପଇସାଟା ଆଗ ନେଇ ଆସିଛନ୍ତି। ଇଏ କହିଲା ବେଳୁ ସେ ପଇସା ଆଣିକି ଖର୍ଚ୍ଚ ଅଲରେଡି
କରିସାରିଲେଣି। ତେଣୁ ଯାହା ଏବେ କରିଛନ୍ତି ବାହା ହେଇକିରି, ତାକୁ ସେ ମୁଣ୍ଡ ନୁଆଇକିରି ଗ୍ରହଣ କରିନେବା ଉଚିତ, ଆଉ ବାଟ ନାହିଁ କିଛି। କ'ଣ କହୁଛ ରବି? ମୁଁ ଯାହା କହିଲି ବୁଝିପାରିଲ ତ?
ଆରେ ଭାଇ, ତମର ବଡ଼ ଭାଇ ଯେତେବେଳେ ଟଙ୍କା ଆଣିଛନ୍ତି ବାହା ହେବା ପାଇଁ, ତମର କନସେଣ୍ଟ ଦେଇ ଦେଇଛନ୍ତି, ତୁମେ ତାଙ୍କୁ ବଡ଼ ଭାଇକି ନାହିଁ କରିପାରିଲ ନାହିଁ ଯେ ମୁଁ ଏଠି ବାହା ହେବି ନାହିଁ ବୋଲି?
ମୁଁ ମନା କରିଛି।
ଆରେ ମନା କଲେ ବି ତ ସେ ଶୁଣିଲେନି କଥା। ତମେ ଫିଜିକାଲି ମନା କଲନି ନା ମୁଁ ଯିବିନି ଏବେ?
ନାଇଁ ସାର୍, ଆପଣଙ୍କ କଥା ସତ, ତା ସତ୍ତ୍ୱେ ବି ମୁଁ ଟିକେ ଡିଷ୍ଟର୍ବ କରିବାକୁ ଚାହୁଁଛି। ଆପଣ ବିଚାରଟା ପୁଣି ଏକତରଫା କରୁଛନ୍ତି, ଏକତରଫା କରୁଛନ୍ତି। କେମିତି ସମାଧାନ ହେଇଯାଉ, କେମିତି କାହିଁ ସମାଧାନ ହବ? ଆଉ ନୁହେଁ କଣ ଟିକେ ସାର୍?
ନାଇଁ, ମୁଁ କହୁଛି ତମର ଗୋଟେ ସ୍କୋପ ବି ଥିଲା, ଫିଜିକାଲି ମୁଁ ଯାଇନଥାନ୍ତି ବାହା ହେବା ପାଇଁ।
ସେତେବେଳେ
ନାଇଁ, ଟିକେ ସରିନି। ସେଟା ନ କରିକି you have ratified it. ତାମାନେ ତମେ ତାକୁ ନା, ତମେ ତାକୁ ଅଲଗା ବାଟରେ ଗ୍ରହଣ ଯୋଗ୍ୟ କରେଇ ଦେଇଛ by your own conduct.
ଯାହା ହବ ଦେଖାଯିବ।
That is the law.
ତମେ ସାର୍ ଯୋଉ କହୁଛନ୍ତି ଏବେ ଯେ ତୁମେ ସେତେବେଳେ ଯେହେତୁ ନାହିଁ କଲ ଏବଂ ସ୍ୱାମୀ ତ ହେଲ, ବେଦୀରେ ତ ବସିଲ ନା କ'ଣ, ମନ୍ଦିରରେ ବାହା ହେଲାଟି?
ନାଇଁ, ସେତେବେଳକୁ ଇଏ ବାବୁଣ ମାନେ ନନା ନଗେଇକି ମତେ ଗୁଣି କରିଦେଇଥିଲେ।
ଗୁଣି?
ହଉ, ତା ସବୁ
ଗୁଣି କୁଆଡ଼ୁ ଆଇଲେ? ହେ, ସେଥିରେ ବି ବିଶ୍ୱାସ ତୁମର ଅଛି?
କିଏ ଗୁଣି କଲା? କିଏ, ତାଙ୍କ ଘର, ଝିଅ ଘର?
ନାଇଁ, ଆମ ଘର। ମୁଁ ରାଜି ନୁହେଁ ମାନେ କି ଆମ ଭାଇ ମୋ ସାଙ୍ଗରେ ଲାଗିଥିଲା, ଆମ ବଡ଼ ଭାଇ କହିଲା ମୁଁ ଏଇଠି ପ୍ରସ୍ତାବ ପକେଇଛି, ଏଇଠି ବାହାଘର କରିମି, ଆଉ କୋଉଠି ଦେମିନି।
ସେ ଗୁଣି କଲେ?
ଆଉ ସେ ଝିଅକୁ କହିଲା ତାକୁ ତୁ 30,000 ଟଙ୍କା ମୋ ଭାଇକି ଦବୁ ଯଦି ତମର ବାହାଘର ହବ, ନହେଲେ ବାହାଘର ହବନି।
କୋଉ ଝିଅକୁ?
ଯାହାକୁ ଭଲ ପାଉଥିଲା ତାଙ୍କ ଘର ପଇସା ଦେବାକୁ ମନା କଲେ ବୋଲି ସେଠି ବାହାଘରଟା ବଡ଼ ଭାଇ ଭାଙ୍ଗିକି ଆ ସହିତ କରେଇଲେ, କାରଣ ଆଙ୍କ ଘର ଲୋକ 35,000 ଟଙ୍କା ଦେବା ପାଇଁ ରାଜି।
ନାଇଁ, ଯାହା ହଉ, ତୁମର ମ୍ୟାରେଜେବୁଲ ହେଇଗଲା ପରେ, ମ୍ୟାରେଜେବୁଲ ଏଜ୍ ହେଇଗଲା ପରେ ତୁମେ ଭାଇଙ୍କି ଯେହେତୁ ନାହିଁ କରିପାରିଲ ନାହିଁ ଯେ ନା ନା ମୁଁ ଏଠି ଭାଇ ହେବି ନାହିଁ, ତମେ ବାଇ କଣ୍ଡକ୍ଟ, ବାଇ ତୁମର ତୁମେ ଯାହା କରିବା କଥା ତା କରିଦେଇକିରି, ତାମାନେ ବାହା ହେଇକିରି ତମେ ବର୍ତ୍ତମାନ କୋଶ୍ଚିନ୍ କରିପାରିବନି ଯେ ମୋର ଇଚ୍ଛା ନଥିଲା, ମୁଁ ୟାଙ୍କୁ ନେବିନି, କହିପାରିବନି।
ତେଣୁ ଅନିଚ୍ଛା ସତ୍ତ୍ୱେ ବି କର୍ତ୍ତବ୍ୟ ଦୃଷ୍ଟିରୁ
ସାର୍, ମୁଁ ଏଇଠି ଆଉ ଟିକେ ଆଡ୍ କରିବା ପାଇଁ ଚାହିଁବି ଯେ ଆମ ସମାଜରେ ଜାଣିଛନ୍ତି ବଡ଼ ଭାଇ ସାନ ଭାଇ କଥା, ମାନେ ବଡ଼ ଭାଇକୁ ବଡ଼ ଭାଇ କଥାଟା ଘରେ ରହିବ, ବାପା ମା ବଡ଼ ଭାଇ ଯାହା କହିବେ, ସାନ ଭାଇର ଆକ୍ଚୁଆଲି ବେଶୀ ତାର ଭଏସ୍ ରୁହେନି, ସେ ସାଇଲେଣ୍ଟ ରୁହେ।
କହୁନାହାନ୍ତି।
ତେଣୁ ଏଠି ଯାହା ମୁଁ ଡାଟା କଲେକ୍ଟ ଆମେ କଥାବାର୍ତ୍ତା ହେଇଛି, ତା ବଡ଼ ଭାଇ ଭାରି ଡୋମିନେଟିଂ, ସିଏ ଯାହା ଚାହିଁବେ ସେୟା କରିପାରିବେ। ଏବେ ସବୁ ପଇସା ଘର ସବୁ ନେଇକି ଏବେ ବାପା ମାଆଙ୍କୁ ମଧ୍ୟ ଚଳଉନାହାନ୍ତି, ଆଙ୍କ ଆଡ଼କୁ ପେଲି ଦେଇଛନ୍ତି, ତୁ ଚଳା, ମୁଁ ଚଲେଇବିନି। ତେଣୁ ଏବେ ଇଏ ତାର 6,000 ଟଙ୍କା ଦରମାରେ ଯେଉଁ ଓମଫେଡ଼ରୁ ପାଉଛି, ସେଥିରେ ବାପା ମାଆଙ୍କୁ ଚଳେଇବ, ସ୍ତ୍ରୀକୁ ଚଳେଇବ। ଆଉ ଇଏ ବହୁତ ମାନେ ନୈତିକତା ଦେଖେଇକି ମାଆକୁ ଆଣିକି ଦରମା ପତ୍ର ସବୁ ଦେଇଦେବ, ହେଲେ ସ୍ତ୍ରୀ ଭଡ଼କିବ। ତେଣୁ ଗୋଟେ ବାଲାନ୍ସ କରିବାଟା ଆଙ୍କୁ ଆସୁନି, ମାନେ ଗୋଟେ ତରଫ।
ନାଇଁ, ଏତିକି ଆମେ ତମ କଥାବାର୍ତ୍ତା ସବୁ ଚାଲିଚଳନରୁ ଆମେ ଦେଖୁଛୁ ଯାହା, ତମେ ଟିକେ ସିମ୍ପଲ ଲୋକ।
ଏବଂ ଏ ଝିଅ ଯଦି ତମ ମନ ମୁତାବକ କଥା ଗୁଡ଼ା କରିନିଏ, ମାନେ ମା କଥା ବୁଝେ, ତମ କଥା ଯଦି ବୁଝିବ, ଆଗାମୀ ଜୀବନଯାପନ କରିବାରେ କ'ଣ ଅସୁବିଧା? ତୁମେ କ'ଣ ଆଉ ସେଠି ଯେଉଁଟାକୁ ହାତରେ ରଖିଛ ଯେଉଁ କଥାଟି, ସେ କଥାଟି କ'ଣ ଆଉ କଥା ହେଇକି ଜୀବନରେ ରହିବ କି?
ନା ନା।
ହେଁ, ଆଉ ଜାଣିଲଣି ଟି, ଏତେ କଥା ଜାଣିଲଣି ସାର୍। ଆପଣ ଏସବୁ ତର୍ଜମା ପରେ ସେ ଏତେ କଥା ସ୍ୱୀକାର ବି କଲେଣି ଏବଂ ସିଏ ନିଜେ ଗୋଟେ ସ୍ୱତନ୍ତ୍ର ଭାବରେ ସ୍ୱାଧୀନ ଭାବରେ ଗୋଟେ ମତ ଦେଇକିରି ଇଏ ଘଟଣାଟାର ସମାଧାନ ପାଇଁ କୌଣସି କଥା ସେ କହିବେ ବା କହିପାରିବେ ମୋତେ ଲାଗୁନାହିଁ।
ସେ ନିଜେ ପରିବାରଟା ନିଜେ କେମିତି ଗଢ଼ିବେ ସେ ନିଜେ କହିବା ଉଚିତ।
ସାର୍ କହିଲେ ନୀତି ନିୟମ କଥା କହିଲେ, ତୁମେ ସେତେବେଳେ କହିଲନି, ତେଣୁ ତୁମେ ବର୍ତ୍ତମାନ ବାହା ହେବ, ଠିକ୍ ଅଛି। ସେ ଲୋକଟି ବିଚାର କଲା, ହଁ ରେ ଭାଇ, ମୁଁ ସମୟରେ କହିନାହିଁ, ଏବେ ସ୍ତ୍ରୀ, କିନ୍ତୁ ଇଏ ଯେ ଯନ୍ତ୍ରଣାର ସ୍ତ୍ରୀ, ଇଏ ଏଇଟା ଯଦି ହେବ ସେ କାହିଁକି ବାହା ହେବ, ନହେଲା ନାହିଁ, ଯାହା ହେଉଛି ହଉ। ଇଏ ପରା ଶାଶୁକୁ ଟର୍ଚ କଥା ବୁଝୁନାହିଁ, ଇଏ ପରା ସ୍ତ୍ରୀ ସ୍ୱାମୀ କଥା ବୁଝୁନାହିଁ, ଏବଂ ବାଧ୍ୟ ହେବି ଗୋଟା ଝିଅକୁ ବାହା ହେବି, ଯେହେତୁ ମୋ ଭାଇ ନିଷ୍ପତ୍ତି ନେଇଛି ମୁଁ ମୁଣ୍ଡେଇବି, ପୁଣି ଝିଅ ମୋତେ ସ୍ୱାମୀ କରିକି ରଖିନେ ତାକୁ ମୁଣ୍ଡେଇବି, ଏଇଟା କେଉଁ ନ୍ୟାୟ ଆଜିକାଲି ସାର୍ ଆପଣ ମୋତେ ବୁଝାନ୍ତୁ।
ତାପରେ ଇଏ ବି ଭୁଲ କରୁଛି, ରୋଷେଇ କରୁଛି, ନିଜ ପାଇଁ ଯେତିକି ଦରକାର ସେତିକି କରିକି ଖାଇକି ଶୋଇଯାଉଛି।
ନାଇଁ, ଆଚ୍ଛା ଶୁଣନ୍ତୁ, ଗୋଟେ ଝିଅ ତମେ ଜାଣିଛ ଯେ ତମକୁ ଇଏ ରବି ବାହା ହେଇଛନ୍ତି?
ଆଜ୍ଞା।
ଆଚ୍ଛା, ତମେ ସିଏ ଆଉ ଗୋଟେ ଝିଅକୁ ବାହା ହେଉଥିଲା ଏ କଥା ବି ତମେ ଜାଣିଛ?
ଆଜ୍ଞା।
ଆଚ୍ଛା, କିନ୍ତୁ ତମକୁ ସେ ବାହା ହେଇସାରିଲା ପରେ ତମର ବିବେକ ସେ ତମର ସ୍ୱାମୀ ହେଇଗଲେ କି ନାହିଁ ବାହା ହେଇସାରିଲା ପରେ?
ଆଜ୍ଞା।
ବେଦୀରେ ଯେତେବେଳେ ସପ୍ତପଦୀ ଶ୍ରୀମାନ ହେଇକିରି ଯାହା ହେଇଯାଏ ଫର୍ମାଲିଟିଜ, ତୁମେ ତାଙ୍କର ସ୍ତ୍ରୀ ହେଇଗଲ କି ନାହିଁ?
ଆଜ୍ଞା।
ଯଦି ହେଇଗଲ
ସାର୍ ହେଇଗଲୁ କୋଉଥିରେ?
ନାଇଁ।
ସେ ବେଦୀରେ ମନ ବେଦୀରେ ପରା ସେ ନମ୍ବରଟା ଖାଲି ସାଏଁ ସାଏଁ ବାଜିବ।
ନାଇଁ।
ସେ
ବାଜୁ ବାଜୁ, କିନ୍ତୁ ତମେ କୋଉ ବିବେକରେ କୋଉ ବିବେଚନାରେ ତମରି ପାଇଁ ଏତିକି ଗଣ୍ଡିଏ ଖାଦ୍ୟ କରି ଖାଇ ଶୋଇଯାଉଛ ତାଙ୍କ
ସେଇଟା ଟିକେ ମୂଳରୁ ବୁଝେଇଲ।
ସାର୍, ମୁଁ ୟାଙ୍କୁ ପଚାରିଛି, ମୁଁ କହିଲି ଏସବୁ କାହିଁ କରୁଛ? ନା, ଯଦି ମୁଁ ଟିକେ ଭଲ ପାଇବା ପାଇଯାଆନ୍ତି ତାହେଲେ ଏଇଟା ମୁଁ ବନ୍ଦ ନା ଶାଶୁ ନା ବାପ ଘରୁ ସିଏ ଗୋଟେ ଝିଅ ଛାଡ଼ିକି ଆସିଥାଏ କ'ଣ ପାଇଁ?
କରନ୍ତିନି। ହଁ, ନାଇଁ ନାଇଁ ରବି, ତାହେଲେ ଗୋଟେ କଥା, ଯୋଉଠି ଏକଥା ଆମ ଏ ମଞ୍ଚ ଉପରକୁ ଆସୁଛି କଥାଟା, ସେ ଏମିତି କାହିଁ ହେଉଛନ୍ତି? ମାଇଣ୍ଡ ତାଙ୍କର କଷ୍ଟ ପାଇକିରି ଏମିତି ଗୋଟେ ହେଇଯାଉଛନ୍ତି। କିନ୍ତୁ ତମ ଆଡ଼ୁ ଯଦି ସେ ଟିକେ ଭଲ ପାଇବାଟା ପାଇଯାଆନ୍ତେ, ହୁଏତ ଏଭଳି ଦୁଷ୍କର୍ମ ସେ କରନ୍ତେ ନାହିଁ, ଆଉ ତମକୁ ବି ସ୍ୱାମୀ ହିସାବରେ ଗ୍ରହଣ କରିକି ତମର ଟ୍ରିଟମେଣ୍ଟ କରନ୍ତେ, ମାନେ ତମ ଭଲ।
ସେ ତ କହୁଛନ୍ତି ନା, କହୁଛନ୍ତି ମୁଁ ଏକୁଟିଆ ହେଇଯାଉଛି, ମତେ ଭଲ ପାଇବ ନାହାନ୍ତି।
ନାଇଁ, ମୁଁ ସେଇଥିପାଇଁ ତାଙ୍କୁ ସପୋର୍ଟ କରିକିରି ତମକୁ ପଚାରୁଛି, ତମର କ'ଣ ଉତ୍ତର ହବ?
1 ଇୟର ସାର୍, ଗୋଟେ ବର୍ଷ ସ୍ୱାମୀ ସ୍ତ୍ରୀର ସମ୍ପର୍କ ବିନା ସେ ଝିଅ ଅଛି।
ସାର୍, ମଝିରେ ଡାକିଛନ୍ତି?
ମଝିରେ ହଉଛି ଡାକିନି, ମୁଁ କହିନି ଆଉ ଯାହା ହେଇଛି ହେଇଛି।
କୋଉଠୁ ଡାକିଲ, କେତେ ଯାଏଁ ଡାକିଲ?
ହଉଛି ଘରକୁ ଏବେ ପଳେଇ ଆସ।
କୋଉଠୁ, ତାଙ୍କ ଘରୁ?
ନା, ଆମ ଘରକୁ।
ହଁ, ଡାକିଲ, ସେଠୁ?
କହିଲା ନାଇଁ, ମୁଁ ଯିମିନି।
ସାର୍, ସିଏ କହିଲେ ମୁଁ ଯଦି ଯିମି, ସିଏ ଯଦି ପୁଣି ପିଟି ପିଟି ମୋତେ ବାଡ଼ି ମାରିଦିଅନ୍ତି।
ଟୋଟାଲ ବର୍ଷ ଭିତରେ କେତେ ଥର ପିଟିଛନ୍ତି?
ସାର୍, ବାହାଘର ହେଲା ପରେ ସେ ତ ପିଅନ୍ତି, ମୁଁ ଆଗରୁ ଜାଣିନଥିଲି। ସେ ପିଅନ୍ତି ବୋଲିକି ମୁଁ ଜାଣିନଥିଲି। ଆଉ ତାପରେ ସେମାନେ ତାଙ୍କ ଘରେ କହିଲେ ସେ ବହୁତ ପାଠ ପଢିଛି, ଆଉ ପିଆ ପିଇ ପୁରା ମଦ ଡ୍ରିଙ୍କସ୍ ପାଖକୁ ଯାଆନ୍ତିନି, ଦେଖିଲା ବେଳକୁ ସବୁ ପିଅନ୍ତି।
ନାଇଁ ନାଇଁ, ଶୁଣ ଶୁଣ, ଇଏ କ'ଣ ଚେଷ୍ଟା କରିଛନ୍ତି ତାଙ୍କୁ କହିବା ପାଇଁ ଯେ ବଡ଼ ଭାଇ ଯଦି ଏମିତି, ଆମେ ଯଦି ତମେ ଆମ ଘରକୁ ନ ଆସିବ,
ସେ କହୁଛି ମୁଁ ସବୁ କିଛି କବ୍ଜା କରିନେବି,
କବ୍ଜା କରିନେବି ଏବଂ ତାଙ୍କ ନାଁରେ ଯଦି ଜମିବାଡ଼ି ସବୁ କରିକାରି ଦେଇଯିବ, ତମର ମୋର ସ୍ୱାମୀ ସ୍ତ୍ରୀ ହେଇକି ରହିଲେ ମଧ୍ୟ ଆମ ପାଖରେ ଜମି ଟିକେ ଘର ଟିକେ ନଥିବ ରହିବା ପାଇଁ, ସେଇଥିପାଇଁ ତମେ ପଳେଇ ଆସ, ଯୋଉଟାକି ଇଏ ଆସିଲା ନାହିଁ।
ମୂଳଦୁଆଟା ସାର୍ ପ୍ରଥମରୁ ପଡ଼ିଲାନି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ ବର୍ଷେ, ସେଥିରେ ପୁଣି ତାକୁ ଭଲ ପାଇଲାନି, ଅଲଗା ସ୍ତ୍ରୀ ସହିତ କଥା ହେଲା, ତୁଟି ତ ଗଲା, ଇଏ ପଳେଇ ଆସିଲା। ତାପରେ ସିଏ ଆସିକି ବୁଝାବୁଝି କରିକି ଆଉ ଥରେ ନବା କଥା ଯେ ଏମିତି ଏମିତି କଥା। ଯେତେବେଳେ ସେ ଝିଅଟା ବାହା ହେଇଗଲା, ଯେତେବେଳେ ବଡ଼ ଭାଇ ଆହୁରି ଟର୍ଚର କଲା, ଘରୁ ତଡ଼ିବାକୁ ଗଲା, ସେତେବେଳେ ତାର ସ୍ତ୍ରୀ କଥା ମନେ ପଡ଼ିଲା। ଏଥର ସାର୍ ଏଇ ଝିଅର ନ୍ୟାଚୁରାଲି ସେ ଯେତେବେଳେ ତା ସ୍ୱାମୀ ଭଲ ନ ପାଇବ, ସେ କିଛି ଗୋଟେ ଏମିତି ସୃଷ୍ଟି କରିବ ଗୋଟେ ପରିସ୍ଥିତି ଯେ ଆଟେନସନ୍ କ୍ରିଏଟ୍ କରିବା ପାଇଁ ଯେ ମୁଁ ଏମିତି ରୋଷେଇ କରି ଖାଇବି। ସେ ଯାହା କରିଛି ଠିକ୍ କରିଛି, କାରଣ ଯଦି ସ୍ୱାମୀ ତାକୁ ଭଲ ନ ପାଇବ, ସେ ପର ଘରରୁ ମା ବାପାଙ୍କୁ ଛାଡ଼ିକି ଆସିଲା, ଯଦି ତାକୁ ଭଲ ନ ପାଇବ, ସେ କ'ଣ ସାର୍ କରିବ ସେ?
ତେଣୁ ଆପଣ କହିବାକୁ ଚାହାନ୍ତି ୟାଙ୍କ ଯୋଉ ଭୁଲଟା ତୁଳନାରେ ଏଇ ଝିଅର ଯୋଉ କଣ୍ଡକ୍ଟଟା, ଯୋଉ ଭୁଲଟା କିଛି ନୁହଁ, ନେଗ୍ଲିଜିବୁଲ।
ସିଏ ତାର
ଏଇଆ କହୁଛନ୍ତି ତ? I think I agree with your proposition. କିନ୍ତୁ ତମେ କ'ଣ ଏତେ ଇଣ୍ଟେଲିଜେଣ୍ଟ ଏ କଥା କରିକିରି ତାଙ୍କୁ ଆଟ୍ରାକ୍ଟ କରିବ ବୋଲି?
ଭାବିଚିନ୍ତି ନୁହଁ, ରାଗି ରୁଗି ରାଗି ରୁଷିକିରି ଗୋଟେ
ପଢିଛ ଆଉ କ'ଣ?
ତମେ ଯଦି ପାଠ ପଢିଛ ତାହେଲେ ତୁମେ ତ ସେ ତୁମର ବୁଦ୍ଧି ପାଠ ଯୋଗୁଁ ଲୋକକୁ ବାଟକୁ ଆଣିକିରି ତମ ସଂସାରଟା ଗଢ଼ି ଦେଇପାରିବ। ହୋ,
ବଢିଆ ଟେଲରିଂ କରେ, ମତେ ପଇସା ରୋଜଗାର କରିକି ଦିନକୁ 40-50 ଟଙ୍କା ଯୋଉ ଘରେ ଗାଁରେ ହଉ, ତା ବାପ ଘର ହଉ, ଶ୍ୱଶୁର ଘର ହଉ, ମେସିନ୍ଟେ ଆଣିଛି ଯୌତୁକରେ, ଘରେ କାମ କରିକି ବି 30-40 ଟଙ୍କା 50 ଟଙ୍କା ଦିନକୁ ରୋଜଗାର କରେ।
ଆଉ ତାହେଲେ
ତେଣୁ ସିଏ ତାର କଷ୍ଟମଷ୍ଟେ ସାର୍ ସବୁ କଥା କରିଛି, କିନ୍ତୁ ଭୁଲ ରହୁଛି ପୁଅ ତରଫ।
ସେଇଥିପାଇଁ ଏ ସବୁ ସିଚୁଏସନକୁ ପାରିପାର୍ଶ୍ୱିକ କଥାକୁ ଯଦି ଆମେ ନେବା, ତାହେଲେ ରବିର କର୍ତ୍ତବ୍ୟ ପ୍ରଚୁର ଭାବେ ରହିଛି। ତମେ ସେ ଝିଅଟିକି ତମ ଆଡ଼ିକି ଆଟ୍ରାକ୍ଟେଡ କରାଅ, ଝିଅଟିର ଭଲ ମନ୍ଦ ତା ମନଟି କଥା ବୁଝ, ଏବଂ ତମ ଭାଗ୍ୟରେ ଥିଲା ବୋଲି ଚିନ୍ତା କରିକି ଭଗବାନଙ୍କର ଇଚ୍ଛା ବୋଧେ ତମେ ତାଙ୍କୁ ବାହା ହେଇଛ, ତାଙ୍କୁ ସ୍ତ୍ରୀ ଭଳିଆ ଗ୍ରହଣ କର ମନ ଭିତରେ।
ପିଲାଟିଏ ପାଇଁ କେବେ ଦିହେଁ ଯାକ ଚିନ୍ତା କରିବାକୁ ସମୟ ପାଇନା କି ଭାବିନା ନା କେବେ କଥା ହେଇନା ଖୋଲିକିରି କହିଲ?
ତାର ସମ୍ପର୍କ ତ ସ୍ଥାପନ ହେଇନି, ପିଲା କଥା ଆସିବ କୁଆଡ଼ୁ?
ହେଇପାରେ ୟା ପରେ।
ମା କ'ଣ କହୁଛ?
ଆଜ୍ଞା, ମୁଁ ତ ଯେତେ ଚେଷ୍ଟା କରୁଛି ମୋ ମା ବାପା ପାଇଁ, ସେଇଆ କହୁଛନ୍ତି ମୁଁ ସେଇ ଝିଅ ବାହା ହେଇଥିନେ ମୁଁ ଖୁସିରେ ରହିଥାନ୍ତି, ତତେ ବାହା ହେଇଛି ମାନେ ତତେ କେବେ ମାଇତେ ଦେବିନି।
ତୁମେ ତାକୁ କାହିଁ ଟର୍ଚର କରୁଛ? ତାର କ'ଣ ଭୁଲ ରହିଲା? ସେ କହିଲେ ସାର୍ କାହିଁ ସେ ମା ହବନି? ତାମାନେ ତୁମେ ଏଠି ଟର୍ଚର କରୁଛ।
ନାଇଁ ମ, ବାହା ହେଲା ପରେ ପ୍ରତି ସ୍ୱାମୀ ସ୍ତ୍ରୀ ଚାହାନ୍ତି ତାର ଗୋଟେ ପିଲା ହଉ, ଏବଂ ସେଥିରେ ତୁମର କଣ୍ଟ୍ରିବ୍ୟୁସନ୍ ବି ରହିବା ଦରକାର। ତୁମେ ଜାଣିବା ଦରକାର ଗୋଟେ ସ୍ତ୍ରୀ କେତେ ଇଚ୍ଛୁକ ହୁଏ ତାର ଗୋଟେ ପିଲା ଛୁଆଟିଏ ହଉ ବୋଲି। ତମେ କେଉଁ ଗ୍ରାଉଣ୍ଡରେ ଜଣକୁ ତ ବାହା ହେଇପାରିଲନି, ହେଇ ବି ପାରିବନି, ପ୍ରଶ୍ନ ଉଠୁନି। ଆଉ ଯାହାକୁ ବାହା ହେଇଛ ତାଙ୍କ ସାଥିରେ କେମିତି ସମ୍ପର୍କଟା ରହିବନି ଆମର, କହୁନ?
ତୁମେ ବର୍ତ୍ତମାନ ଧ୍ୟାନ ମନ ଦେଇକିରି ଗୋଟେ ବାପା ହୁଅ, ମା ହୁଅ, ଆଉ ଆରଥରକୁ ଆସ, ଦେଖିବ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଥିବ ମୋତେ ସାର୍ ଲାଗୁଛି।
ଆଜ୍ଞା।
ଆରେ ହେ, ଇଏ ହଁ କହୁଛି ଆଜ୍ଞା।
ହଁ କଲା, ହଁ କଲା, ହଁ କଲା।
କାହିଁ ହଁ କଲ?
ବିବେକ କହିଲା ବିବେକ କହିଲା।
ନେଲ ନେଲ, ଏ ମା ପଡ଼ୋଶୀ ଆସିଲ, ପଡ଼ୋଶୀକୁ ତମେ ମା ଗଲ କୋଉଠି ଗୋଟେ କ'ଣ ବର୍ଷା ହେଲା ଭଳିଆ ମୋତେ ଲାଗୁଛି। ନେଇକି ଆ ବାପା, ନା ସିଏ ନେଇକି ଯିବ, ନେଇକି ଆଇଲ ଆଇଲ ଆଇଲ। ଯା, ପୁଅ ପିଲାଟା ଆଣିବ ନା ନା କ'ଣ ନିୟମ କ'ଣ କହୁଛି ସାର୍?
ପୁଅ ପିଲା ସାର୍।
ଯା, ତାକୁ ନେଇକି ଆ, ମତେ ଅନାନି, ତାକୁ ଅନା। ଯା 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 ଯା। ନାଇଁ ବସ୍ ନା, ଝିଅକୁ ନେଇକି ତୋ ଘରକୁ ଯା, ତୋ ଘରଟା ସେଇଠି। ରବି।
ଆଜ୍ଞା।
ନିଅ।
ନିଅ ନିଅ, ହାତ ଧରି ନିଅ।
ସେ ନଉ ତାର ଯୋଉ ବାଟରେ ନିଅ, ଯା। କ'ଣ ତାକୁ ଟେରେଇ କାହାକୁ ଅନଉଛୁ? ଯା ମା, ସ୍ୱାମୀ ଡାକୁଛି, ଯା। ବାଟ ଖୋଜ, ବାଟ ଖୋଜ, ବାଟ ତିଆରି କଲେ ହବ ନା। ବସ ବସ ବସ। ଜି ସାର୍, ଏତିକି ହବ ବୋଲି ତ ଆମେ ଆଶା କରୁନଥିଲୁ। ଆଉ ତମ ସ୍ୱାମୀର ଖରାପ ଗୁଣ କ'ଣ, ଭଲ ଗୁଣ କ'ଣ, ଦୁଇ ତିନିଟା କହିଲ, ସେଇଥିରୁ ସବୁ ବାଟ ବାହାରିବ। ମା କହିଲୁ।
ସାର୍, ସିଏ ସବୁବେଳେ ଫୋନରେ ଅନ୍ୟମନସ୍କ, ସବୁବେଳେ ଡ୍ୟୁଟିରୁ ଆସିବେ, ଫୋନ୍ କରିବେ, ଆଉ ସେଣୁ ଆସିବେ ପିଇକି ମୋତେ ପିଟିବେ, ମୁଁ ଯାହା ଖାଇବା କରିଥିବି ଫୋପାଡ଼ି ଦେବେ।
ଏଇଟା ରାଗରେ, ସେଇ ରାଗ।
ଆଜ୍ଞା।
ନାଇଁ, ତା ଛଡ଼ା ଗୋଟେ ମଣିଷଟା ଭିତରେ ଭଲ ଗୁଣ କିଛି ଅଛି, ଆଉ କ'ଣ ଅଛି କିଛି ଦେଖିନୁ? ହଁ, କୁହ।
କ୍ଷୀର ଗାଡ଼ିରେ ଯାଉଛି, ଓମଫେଡ଼ ଗାଡ଼ିରେ ଯାଉଛି, ସମସ୍ତଙ୍କର ନମ୍ବର ଥିବ ସବୁ କାଉଣ୍ଟର ପାଖରେ। ଇଏ ମୁଁ ଯେତେବେଳେ ଫୋନ୍ କରିକି କଥା ହୁଏ ସେ କାଉଣ୍ଟର ବାଲା ସାଙ୍ଗର, ଇଏ ଝିଅଙ୍କ ସାଙ୍ଗରେ କଥା।
ଆକୁ ଲାଗେ ସେଠିକି ହେଲା।
ଆରେ।
ତୁମେ ସେଠିକି ହଉନା କିନ୍ତୁ।
ସନ୍ଦେହ। ସନ୍ଦେହ।
ସାର୍, ସେ ମୋବାଇଲ ସବୁବେଳେ ସିମ୍ ଚେଞ୍ଜ କରନ୍ତି, ମୁଁ ମୋତେ ନମ୍ବର ଦିଅନ୍ତିନି। ସ୍ତ୍ରୀକି ନମ୍ବର ଦେବନି, କାହାକୁ ନମ୍ବର ମୋ ମୋବାଇଲ ତାଙ୍କ ନମ୍ବର
ମୁଁ ସବୁବେଳେ ଘରକୁ ଆସୁଛି। ସବୁବେଳେ ଘରକୁ ଆସୁଛି। ଯାହା କିଛି ହେନେ ମୁଁ କୋଉଠି ଯାହା କିଛି ହେନେ ମୁଁ ସଦାବେଳେ ମାନେ ଘର ପାଖରେ ରହୁଛି ଦିନରେ। ମୁଁ ରାତିରେ
ଦିନରେ ସାର୍ ଗାଡ଼ିରେ ଯାଉଛନ୍ତି, ସୁବିଧା ଅସୁବିଧା ଅଛି, ଫୋନ୍ କରିମି କି ମୋର କିଛି ହେଇଗଲା ଫୋନ୍ କରିବିନି।
ନାଇଁ ରବି, ସାନ ଭାଇ, ବାଟ କାଟିତେ ହବ, ତୁମକୁ ବାହାର କରିବାକୁ ପଡ଼ିବ।
ସବୁ କଥା ନେଇକି ଯଦି ମାଙ୍କ କଥା ନେଇକି ଚାଲନ୍ତେ, ମୋ ମନଟା ଶାନ୍ତି ହେଇଯାନ୍ତା।
କୁହ, ତା ଉତ୍ତର ଦିଅ ମା।
ଆଜ୍ଞା, ସେ ମାଆଙ୍କ କଥା ମୁଁ ନେଇକି ଚାଲନ୍ତି। ସିଏ ଯଦି ମୋତେ ଭଲ ପାଆନ୍ତା, ସ୍ନେହ ଆଦର କରନ୍ତା, ସେ ମା ଯାହା କହିବେ ସେ ସେଇଆ କରିବ।
ମୁଁ ତତେ ସିନା ଭଲ ପାଏ, ମା ତତେ
ସିଏ ସମସ୍ତେ ଘରେ ସମସ୍ତେ, ମୁଁ ଏକଲା କେତେ କ'ଣ କରିବି?
ସମସ୍ତେ ମୁଁ ତୁ ଯୋଉ ଭଳିଆ ଏକଲା ହେଇଥିଲୁ,
ମୁଁ ପର ଝିଅ ବୋଲି ମୋତେ ଟର୍ଚର କରିବେ।
ସମସ୍ତେ ମୋତେ ଏକଲା କରିଦେଇଥିଲେ।
ତମେ ଦି ଜଣ ଟିକେ ମିଶିକିରି ରହିଲେ ତ ତମର ଇଏ ଷ୍ଟ୍ରେଙ୍ଗଥଟା ବଢିବ ନା।
ତମ ମା କହୁଛନ୍ତି ତମେ ଦି ଜଣ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖନି ବୋଲି ମା କହୁଛନ୍ତି?
ମାଙ୍କୁ ବହୁତ ଭଲ ପାଆନ୍ତି।
ନା ନା, ଭଲ ପାଇକି ଯୋଉ ବୋହୂ ଆଣିଛନ୍ତି ଏମିତି କହୁଛନ୍ତି କି ନାଇଁ ତମେ ନାତି ନାତୁଣୀ ଦିଅନି ମତେ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖନି କହୁଛନ୍ତି?
ନା, ସେ କଥା ତ କିଛି
ଆଚ୍ଛା, ତମେ ତ ମା କଥା ଶୁଣୁନ, ତମ କଥା ସେ କାହିଁ ଶୁଣିବ? ରବି, ତମେ ତ ମା କଥା ଶୁଣୁନ, ତମ କଥା ସିଏ କେମିତି ଶୁଣିବ ବୋଲି ତମେ ଭାବୁଛ? ପୁଣି ତମେ କହୁଛ ତମେ ମୋ ମା କଥା ବୁଝ। ତମକୁ ତମ ମାଟା ଏତେ ଇମ୍ପୋର୍ଟାଣ୍ଟ, ଆଉ ତାକୁ ତା ସ୍ୱାମୀଟା ଇମ୍ପୋର୍ଟାଣ୍ଟ ନୁହେଁ? ତମେ ନିୟମ କାନୁନ ଜାଣିନ ରବି। ତମେ ଯେଉଁ କହୁଛ ସ୍ତ୍ରୀକୁ ବାହା ହେଇକି ଆସିଲ ଏବଂ ତାକୁ ସେ ତାର ବାପ ଘରେ ଅଛି, ତମେ ନିୟମ କାନୁନ ଜାଣିନ, ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି। ତେଣୁ ବାହା ହେଇଛ ମାନେ ତମେ ସ୍ତ୍ରୀକୁ ତାକୁ ତାର ଦାୟିତ୍ୱ ନେବ, ତାର ଭରଣ ପୋଷଣ ତମେ କରିବ, ସିଆକୁ ସିଏ ପିଲା ଛୁଆର ମା ହେବ।
କିନ୍ତୁ ଗୋଟିଏ କଥା ଝିଅ, ତମକୁ ମୁଁ କହୁଛି, ମମତା ତମ ନାଁ ନା?
ଆଜ୍ଞା।
ରବିର ଗୋଟିଏ ଜିନିଷ ତମ ପ୍ରତି ତାର ଚାହିଦା ଅଛି, ସେ ଜିନିଷଟି କ'ଣ ଜାଣିଛ?
ଆଜ୍ଞା, ଭଲ ପାଇବା। ଭଲ ପାଇବା।
କାହାକୁ?
ସ୍ୱାମୀ।
ସ୍ୱାମୀ କଥା ଛାଡ଼।
ଆଜ୍ଞା।
ସିଏ ଚାହୁଁଛି ତା ମାକୁ ତମେ ଭଲ ପାଇକି ତା ସେବାଟି ଯଦି କରିଚାଲିବ, ତା ପର ମୁହୂର୍ତ୍ତରୁ ସେ ତମକୁ ଭଲ ପାଇବା ଆରମ୍ଭ କରିବ ବୋଲି କହିଲା ଯାହା ଏଇଠି ହେଲା। ଶୁଣ, ତାହେଲେ ତା ମାର କିମ୍ବା ତୁମ ଶାଶୁର ଯଦି ଟିକେ ସେବା ତାଙ୍କର କରିକିରି ତା ମନଟି ନେଇପାରିବ, ଦେଖ ଚେଷ୍ଟା କରି ସେ ତମକୁ ଭଲ ପାଉଛି ନା ନାହିଁ। ମୁଁ ଭାବୁଛି ସେ ତମକୁ ଭଲ ପାଇବା।
ସାର୍ ଯୋଉ କଥାଟି ରହିଲେ କହିଲେ ରବି, ଏଇଟା ଠିକ ଟି ନା ଆଉ କ'ଣ ରହିଲା?
ନାଇଁ।
ଆଗ ମା ତୁ କହିଦେ, ଝିଅ ଆଗ କହିଦେଉ।
କରିପାରିବ କି ନାହିଁ?
ମୁଁ ମାଙ୍କ ସେବା କରିବିନି, ମୋ ମା ଯିଏ ମୋ ଶାଶୁ ଯିଏ, ମାଙ୍କ ସେବା କରିବିନି ଆଉ କାହା?
ବଢିଆ କହିଲୁ। ଏ ଝିଅ ଯଦି ଏତକ କରେ ତୁମେ କ'ଣ କରିବ ରବି କହିଲ?
କରିବ ଯଦି ମୁଁ ତାକୁ ଆହୁରି ଭଲ ପାଇମି ଅଧିକା।
ତାମାନେ ଏବେ ଭଲ ପାଉଛ?
ହେଇଗଲା।
ଜମା ଭଲ ପାଉନ, ପୁଣି ଅଧିକା।
ନା, ଏବେ ସେ ଲୋକଙ୍କ
ଭଲ ପାଉଛ? ବାହାଘର ପରେ କୁଆଡ଼େ ଯାଇଥିଲ?
ଜିରୋରୁ ପୁରା ହିରୋ ହବ।
ମନେ ଅଛି? ଏଇ କି ବାହା ହେଇଥିଲ ନା?
ଶ୍ୱଶୁର ଘରକୁ ବି ଯାଇନାହାନ୍ତି?
ହେଇଛ କୋଉଠି?
ମନ୍ଦିର ବାହାଘର, ଯେମିତି ବାହାଘର ହୁଏ।
ବର ତମକୁ ଶାଢ଼ୀ ଆଣି ଦେଇଛନ୍ତି?
ଗୋଟେ ବୋଲି ଶାଢ଼ୀ ଦେଇନାହାନ୍ତି, ପଇସା ବି ଦଉନାହାନ୍ତି।
ଏଥର ଦବ।
ପଇସା ଲୁଚେଇକି ରଖୁଛନ୍ତି।
ଆଉ ଲୁଚାନି, ଲୁଚେଇ ଯୋଉ ସବୁ ଦବ।
ମୁଁ ଚାହୁଁଛି ପଇସାକୁ ବର୍ବାଦ କାହିଁ କରୁଛ, ପିଉଛ, ଉଡଉଛ, ମତେ ଦି ପଇସା ଦିଅ, ମୁଁ ରଖିବି, ଆମ ଭବିଷ୍ୟତରେ କିଛି ହବ।
ଇଏ ତ ଝିଅ ପଶିଲେ ତ ପିଆ ପଶିବ।
ରବି
ପିଇବାର ମାଷ୍ଟର।
ନାଇଁ।
ଆରେ ଏବେ ଦେଖ, ସେ ଯାହାକୁ ଭଲ ପାଉଥିଲା ତାକୁ ବାହା ପାରିଲାନି, ମନରେ ଅଶାନ୍ତି, ତମକୁ ପାଇପାରିଲାନି।
ସିଏ ସବୁଦିନ ପାଇଁ ରହିବ ନା?
କିଏ?
ଯାହାକୁ ଭଲ ପାଉଥିଲେ ସେ କଣ ସବୁଦିନ ପାଇଁ ରହିବ?
ଶୁଣ, ଯଦି ସେ ତମକୁ ଆଦରି ନେଇଥାନ୍ତା ତାକୁ ଭୁଲି ଯାଇଥାନ୍ତା।
ନା ନା, ବଢିଆ କଥାଟା କହିଲେ। ଦେଖ ନା, ସେ ଝିଅ କେତେ ବଡ଼ କଥା କହିଲା। ଗୋଟେ ଝିଅ, ଏବେ ଝରଣା ମ୍ୟାଡ଼ାମ କହୁଥିଲେ କୋଉ ଝିଅ ଏକଥା ଟଲରେଟ୍ କରିବନି, ସମ୍ଭବ ନୁହଁ। ସେ କହୁଛନ୍ତି ଏତେ ଦିନ ସିଏ ରହିଲା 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 ରହିଲା, ମୁଣ୍ଡରୁ ଛାତିରୁ ଯାଇକିରି ହାତରେ ରହିଲା, ଏଥର ତ କାଢ଼। କେତେ ବଡ଼ ସ୍କୋପ୍ ବି ସ୍ୱାମୀକୁ ଦେଉଛନ୍ତି। କହିଲେ ସିଏ କ'ଣ ସବୁଦିନ ରହିବ, ମୁଁ ଜମାର ଏଇଆ କହିଲି ମା। ଆଉ ତାହେଲେ
କାଢ଼ିଦିଅ, କାଢ଼ିଦିଅ।
ସାର୍, ଏବେ ରବି କହୁ କେମିତି ଚଳେଇବ ତା
ରବି, ଏବେ କୁହ ତମେ କେମିତି ଏ ସଂସାରଟା ଚଳେଇବ? ତାଙ୍କ ଶାଢ଼ୀଟା କେବେ ଆଣିକି ଦବ?
ଶାଢ଼ୀଟା ଏଇ କାମ କଲା ପରେ ଆଣିକି ଦେମି। ଆଉ
ଶାଢ଼ୀଟା କାମ କଲା ପରେ ଆଣିକି ଦେବେ, ଶୁଣିଛ?
ତେବେ ସାର୍ ଆଉ ଗୋଟେ କଥା ହେଲା, ତାର ଗୋଟେ ହେଲା ତାକୁ ଗୋଟେ ଶାଢ଼ୀ ଦରକାର, ଆଉ କିଛି ହାତ ଖର୍ଚ୍ଚ କିଛି ଦରକାର।
ଦରକାର ଦବୁ ବା ଯଦି କରିବ ଦବ।
କିଛି
ଏ ସେଇଟା ତମ ବଡ଼ ପଣିଆ ଦେଲେ।
ଆରେ ସ୍ତ୍ରୀ ଗୋଟେ ଲକ୍ଷ୍ମୀ ଜାଣିଛ ତ, ଲକ୍ଷ୍ମୀ ପାଖକୁ ପଇସା ପକେଇଥିଲେ ଆଠଣି ପକେଇଲେ ଟଙ୍କାଟେ ମିଳିବ।
ଏ ସ୍ତ୍ରୀ ଏତେ ବୁଦ୍ଧିମାନ, ତୁ ଯୋଉ ପଇସା ଦବୁ ସେ ବିପଦ ବେଳେ ତତେ ସଞ୍ଚୟ କରି ଫେରେଇବା ଝିଅ ଇଏ। ଇଏ ଏମାନେ ହଉଛନ୍ତି ସଂସାର ଚଳେଇବେ।
ନାଇଁ ନାଇଁ, ଭଲ ଝିଅ।
ଆଉ
ସାର୍ ସେ ମେଟ୍ରିକ ପାସ୍ କରିଛି, ସିଲେଇ ଶିଖିଛି, ସେ ଚାହିଁଲେ ଏବେ ଲକ୍ଷ ଟଙ୍କା ଲୋନରେ ମିଳିବ।
ହଁ ହଁ, ମିଳିବ।
ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡିଆରେ।
ସେ ପାରିବାର ପିଲା ଆଜ୍ଞା।
ତାପରେ ତାର ଗୋଟେ ହିତାହିତ ଜ୍ଞାନ ସବୁ ବିଷୟରେ ଅଛି।
ବଢିଆ ବଢିଆ। କେତେ ବଡ଼ କଥା ସେ କହିଲା, କେତେ ବଡ଼ କଥା ସେ କହିଲା। କହିଲା ସିଏ କ'ଣ ସବୁଦିନ ଥିବ, ମୁଁ ନୁହେଁ। ତୁ ଗୋଟେ କାମ କର ମା, ସିଏ ହାତରେ ଥାଉ, ତୁ ଛାତରେ ରହିଯା।
ନା ଠିକ, ଠିକ କହିଛନ୍ତି, 100% ଠିକ।
ହଁ, ସିଏ ହାତରେ ଥାଆନ୍ତୁ, ତୁ ଛାତରେ ରହିଯା, ପକେଟରେ ରହ ଆଉ ଭଲରେ ରହ।
ଆଉ ଗୋଟେ କଥା ସିଏ କହୁଛନ୍ତି
ହଁ କୁହ। ଆଉ ଗୋଟେ କଥା ଠିଆ ହେଇ କହିବ ମା, ତମେ ଭଲରେ ରହିଲା ବେଳେ ଲାଗୁଛି। ସାର୍ ଆସନ୍ତୁ। ଆଉ ଗୋଟେ କିସ?
ସିଏ କହୁଛନ୍ତି ମୁଁ ତମକୁ ଭଲ ପାଇମି ଯଦି ମତେ ଆଉ ଥରେ ଯେତିକି ଡିମାଣ୍ଡ ଦେଇଛୁ ଆଉ ଥରେ ଦେ।
କେତେବେଳେ କହିଲ?
ହଁ ସାର୍,
ମୁଁ ରାଗି
ରାଗି କହିଥିଲା, ରାଗି କହିଥିଲା, ରାଗି କହିଥିଲା। ତାପରେ ଶୁଣ, ସେ ସିଲେଇ କଲେ ଯେଉଁ ପଇସା ଆଣିବ ତମକୁ ଦବ, ତାପରେ ଯେଉଁ ଯେଉଁ ରୋଜଗାର କରିବ, ପାଠ ପଢ଼ିଛି, ତମକୁ ଦବ। ସେ ରାଗିକିରି କହିଥିଲେ। ଆଉ କ'ଣ କହ?
ମୁଁ ଚାହୁଁଛି ସେ ମୋତେ ସବୁବେଳେ ଭଲ ପାଆନ୍ତୁ ଆଉ ମୋ କଥା ଶୁଣନ୍ତୁ, ସେ ବାପା ମାଆଙ୍କ କଥା ଶୁଣନ୍ତୁ।
ବା, ଆଉ ତୁ କହ ବାପା।
ମୁଁ ଚାହୁଁଛି ସିଏ ମୋ ବାପା ମା କଥା, ମୁଁ ଛାଡ଼ି ଦେଇ ଯାଉଛି, ମୋ ବାପା ମା ନାହିଁ, ତା ବାପା ମା ଛାଡ଼ିକି ମୋ ବାପା ମା ପାଖକୁ ଆସିଛି, ସବୁବେଳେ ମୋ ବାପା ମା।
ତମେ ଦିଟା ତ ଏତେ ଭଲ ପିଲା, ଆମକୁ କାହିଁକି ନେଇକିରି ଘଣା ପେଲଉଥିଲ କି? ମୁଁ ତ ବୁଝିପାରୁନି। ଏ ତ ଭଲ ପିଲା। ଆଉ ଯୋଉ ଛୁଆଟି ହବ ତା ନାଁ ମିହିର ଦବ, କ'ଣ ଦବ?
ନୀର।
କ'ଣ?
ନୀର।
ଆରେ ନାଇଁ, ମୋ ନାଁ କହ। ହେଲାନି ସାର୍, ଧୋକା ଖାଇଗଲି। ମା, ପୁଅ ହବ ନା ଝିଅ?
ମୋର ଝିଅ ବି ଏନେ ଖୁସି, ପୁଅ ବି ଏନେ ଖୁସି।
ଆମେ ତମକୁ କହୁଛୁ ଯାଆଁଳା ହଉ, ଭଲରେ ଭଲରେ ସବୁଦିନେ ରହିଥାଅ, ମିଠା ଆଣ। ହଁ, ତାକୁ କୁହ।
ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
କୁହା କୁହି ହଉଥା, ମୁଁ ଧରିଛି। ଏଇଭଳି ଭାବରେ ଘଟିଲା। ଆମେ ବିଶ୍ୱାସ କରୁଛୁ ବହୁତ ଶୀଘ୍ର ସେମାନେ ବାପା ମା ହେବେ, ପରସ୍ପରର ଯତ୍ନ ନେବେ, ସ୍ୱାମୀ ସ୍ତ୍ରୀ ହବୁ। ଆଉ କହ ଯେ ଆମ ଭଳି ଭୁଲ କେହି କରନ୍ତୁ ନାହିଁ। କହ।
ଆମ ଭଳି କେହି ଭୁଲ କରନ୍ତୁ ନାହିଁ।
ସ୍ତ୍ରୀକୁ ସ୍ତ୍ରୀର ସମ୍ମାନ ଦିଆଯାଉ।
ସ୍ତ୍ରୀର ସମ୍ମାନ ଦିଆଯାଉ।
ଆଉ ମୁଁ ହାତ ଏବେ ହାତରୁ ହାତରେ ଯଦି ସିଏ ରହିବେ, ଛାତରେ ମୋ ସ୍ତ୍ରୀ ରହିବେ। କୁହ।
ହାତରେ ଯଦି ଇଏ ରହିବ, ଛାତିରେ ମୋ ସ୍ତ୍ରୀ ରହିବ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପୁରୁଣା ପ୍ରେମ ସମ୍ପର୍କ ଯୋଗୁଁ ବିଗିଡ଼ି ଯାଉଛି କି ବୈବାହିକ ଜୀବନ? ଅପସନ୍ ଏ, ବିବାହ ପରେ ସ୍ୱାମୀ ଓ ସ୍ତ୍ରୀ ନିଜ ଘର ସଂସାର ବିଷୟରେ ଗୁରୁତର ସହ ଚିନ୍ତା କରିବା ଉଚିତ। ଅପସନ୍ ବି, ନିଜର ଦୋଷ ଦୁର୍ବଳତାକୁ ପରିତ୍ୟାଗ କରି ଭଲ ସ୍ତ୍ରୀ କିମ୍ବା ସ୍ୱାମୀ ହେବାକୁ ଚେଷ୍ଟା କରନ୍ତୁ। ଅପସନ୍ ସି, ବାହାଘର ପିଲା ଖେଳ ନୁହେଁ, ବୁଝି ବିଚାରି ପଦକ୍ଷେପ ନେବା ହିଁ ବୁଦ୍ଧିମତାର ପରିଚୟ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣମାନେ ଉତ୍ତର ପଠାଇ ପାରିବେ।